ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଉତ୍ସାହ ଉତ୍କଣ୍ଠା ନେଇକି ବସିଛନ୍ତି। କେତେ ଭଲ ପାଆନ୍ତି ଭକ୍ତଙ୍କର ଭକ୍ତିର କଥା, କେତେ ଭଲ ପାଆନ୍ତି ଆମ ଜଗନ୍ନାଥଙ୍କୁ, ନାଇଁ? ସେଇଥିପାଇଁ ଭଲ ଲାଗେ, କାରଣ ଭଲ ପାଇବା ଠାକୁର ହେଉଛନ୍ତି ଜଗନ୍ନାଥ, ଆମେ ବି ଭଲ ପାଇବା ତାଙ୍କୁ, ଏ ଭାବନା ସମସ୍ତଙ୍କର ରହିଥାଏ। ତେବେ ଆସନ୍ତୁ, ପ୍ରଭୁଙ୍କୁ ଭଲ ପାଉଥିବା, ଜଗନ୍ନାଥଙ୍କୁ ଭଲ ପାଉଥିବା ଅନେକ ଭକ୍ତ ଆସି ପହଞ୍ଚିଛନ୍ତି ସିଂହଦ୍ୱାର ସମ୍ମୁଖରେ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀଧର ପଣ୍ଡା, ଘର ହେଉଛି ଯାଜପୁର କୁଆଖିଆ, ଆଉ ମୁଁ ଭୁବନେଶ୍ୱରରେ ରହୁଛି ଏବେ।
ଜନ୍ମ ମାଟି କଥାଟି କେବେ ବି ଭୁଲିବେନି ଜୀବନରୁ। ଆଗ କୁଆଖିଆ, ଆପଣ ସେଠି ରୁହନ୍ତି, ତାପରେ ଆସି ଭୁବନେଶ୍ୱରରେ ରୁହନ୍ତି, ନାଇଁ? ଯୁଆଡ଼େ ଯିବେ ଆମ ପରିଚୟ ଆମ ଜନ୍ମ କଲା ମା ଏବଂ ଜନ୍ମ କଲା ମାଟି।
ଜୟ ଜଗନ୍ନାଥ, ସେଟା ଠିକ।
ହଉ, ୟା ଭିତରେ ପୁଣି ଜଗନ୍ନାଥଙ୍କୁ ନେଇ ପ୍ରବଳ ବିଶ୍ୱାସ ଆସିଗଲା, ଦୃଢ଼ ବିଶ୍ୱାସ ଆସିଲା। କ'ଣ ଏମିତି ଘଟଣା ଆପଣଙ୍କର ହେଇଗଲା ଯେ ଜଗନ୍ନାଥଙ୍କୁ ନ ଛାଡ଼ି ଯାଜପୁର କୁଆଖିଆ ପୁଣି ପୁରୀ ଏ ଯାତ୍ରା ପ୍ରାୟତଃ ରହୁଥିବ? କ'ଣ ପାଇଁ, କେମିତି ହେଲା ବିଶ୍ୱାସ?
ଜଗନ୍ନାଥ ପ୍ରକୃତରେ ଯାଜପୁରିଆଙ୍କର ବନ୍ଧୁ, ସିଏ ଆମର ବନ୍ଧୁ, ମୋର ମଧ୍ୟ ବନ୍ଧୁ। ଯାହା କିଛି ଆମେ ଭଲରେ ମନ୍ଦରେ ମୁଁ ପ୍ରତ୍ୟେକ ଏବେ ବି ମୁଁ ଗୋଟେ ମାସରେ ଥରେ ଯଦି ମୁଁ ଜଗନ୍ନାଥ ଦର୍ଶନ ନ କରୁଛି ଆଉ ଅବଢ଼ା ଟିକେ ମୁଁ ନ ପାଉଛି, ତାହେଲେ ମୋର ମାନେ ଆତ୍ମା ଛଟପଟ ହେଇଯାଉଛି। ମୁଁ ଯେତେ କାମ ଥାଉ ନା କାହିଁକି ଛାଡ଼ିକିରି ମୁଁ ପ୍ରତ୍ୟେକ ମାସରେ ଥରେ ମୁଁ ପଳେଇ ଆସେ ପୁରୀ। ବିଗତ ମୁଁ ଗୋଟେ ଅନୁଭୂତି କହୁଛି, ୫ ବର୍ଷ ତଳର କଥା। ଆମେ ସମ୍ପୂର୍ଣ୍ଣ ପରିବାର ସହିତ ଆସିଥିଲୁ ଭୁବନେଶ୍ୱରରୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ସେଥିରେ ମୁଁ ଡାକି ଆଣିଥିଲି ମୋର ଜଣେ ବନ୍ଧୁ ଶଳା, ସିଏ ନଖରାରେ ରୁହନ୍ତି ଆମ ପାଖାପାଖି, ଆଉ ସେଠି ତାଙ୍କୁ ମୁଁ ଆସିଥିଲେ। ଆମେ ଯେତେବେଳେ ଦର୍ଶନ କଲୁ, ଭଲରେ ଭଲରେ ଦର୍ଶନ ହେଲା। ଦର୍ଶନ କରିସାରିଲା ପରେ ଯେତେବେଳେ ଅବଢ଼ା ଖାଇଲୁ, ସିଏ ଉପରେ ପଡ଼ିକିରି କହିଲେ ମୋର ବନ୍ଧୁ, ଇଏ ତମେ ତ ସବୁ ଖର୍ଚ୍ଚ କରୁଛ, ମୁଁ କିଛି ଖର୍ଚ୍ଚ କରିବି। ତେଣୁ ଅବଢ଼ା ଯାଇକିରି ବରାଦ କରିଦେଲେ। ସିଏ କହିଲେ ମୁଁ କହିଦେଇଛି ସେଠି, ଏଠି ବସନ୍ତୁ ସବୁ, ଅବଢ଼ା ଆସିବ ଖାଇବେ। ଆମେ ସବୁ ବସିଗଲୁ, କିନ୍ତୁ ଅବଢ଼ା ସହିତ ସେ ଗୋଟିଏ ଜିନିଷ ନେଇ ଆସିଲେ, ଡାଲମା। ଡାଲି ବଦଳରେ ଡାଲମା। ମୁଁ ଯେତେବେଳେ ଆସେ ଡାଲି ଟିକେ ମୁଁ ନିଏ, ମୋର ଏକଦମ ପ୍ରିୟ ଜଗନ୍ନାଥଙ୍କର ଅବଢ଼ାରେ ଡାଲି, ଅବଢ଼ା ଏବଂ ଡାଲି। ସେଟା ମୋତେ ଟିକେ ଭଲ ଲାଗିଲା ନାହିଁ। ମୁଁ କହିଲି ଆଉ ତୁ ଡାଲମା ନେଇ ଆସିଲୁ, ଆଉ ମୋ ଡାଲି ଆଣିଥିଲେ ଭଲ ଟିକେ ଲାଗିଥାନ୍ତା, ମିଠା ଡାଲି। କହିଲେ ମୁଁ ନେଇ ଆସୁଛି। ମୁଁ କହିଲି ନା ନା, ଆଉ ନୁହେଁ, ପରେ କେତେବେଳେ ଆସି ଖାଇବା। ତାପରେ ଚାଲିଗଲୁ। ଠିକ୍ ୪ ମାସ ପରେ ଦୁର୍ଗା ପୂଜା ଦଶହରା ଟାଇମ୍, ଘରେ ସମସ୍ତେ ଚାହିଁଲେ ଆମେ ଆଜି ଦଶହରା ଅଛି ପଳେଇବା, ଆଜି ଦର୍ଶନ କରିବା, ମେଢ଼ ଭୁବନେଶ୍ୱରର ଦେବୀମାନଙ୍କୁ ଦର୍ଶନ କରି ଆସିବା। ମୁଁ କହିଲି ନା। ସକାଳୁ ଉଠିଲି, ମୁଁ କହିଲି ଆଜି ମୁଁ ଜଗା ଦର୍ଶନ କରିବା ପାଇଁ ଯିବି। ପକେଟରେ କିନ୍ତୁ ପଇସା ନାହିଁ ସେଦିନ, ଟଙ୍କା 1000 ଅଛି ମାତ୍ର ପକେଟରେ। ଆସିଲି ପୁରୀ, ଆସି ପହଞ୍ଚିଲି, ଏକୁଟିଆ ଆସିକି ପହଞ୍ଚିଲି। ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ପାଖରେ ଲାଇନ୍ ବି ସେତେବେଳେ ଘଣ୍ଟାକ ଭିତରେ ମୁଁ ଯାଇ ଭିତରେ ପହଞ୍ଚିଗଲି। ଭଲରେ ଭଲରେ ଜଗନ୍ନାଥଙ୍କ ଦର୍ଶନ ହେଲା। ସେଦିନ କ'ଣ ସୁନାବେଶ ହେଇଥିଲା, କେଉଁ କାରଣରୁ ମୁଁ ବି ଜାଣିନି, ସୁନାବେଶ ହେଇଥିଲା। ମୁଁ ଜଗନ୍ନାଥଙ୍କ ଦର୍ଶନ କଲି ଆଉ ଘରେ ଆସିଲା ବେଳକୁ କହିଦେଇଥିଲେ ଆମ ପାଇଁ ଅବଢ଼ା ପ୍ରସାଦ ନେଇକିରି ଆସିବେ। ମୁଁ କହିଲି ଘରକୁ ନେବାକୁ ହେଲେ ତ ମାତ୍ର 500 ଟଙ୍କା ଦରକାର, ମୁଁ ପୁଣି ଏଠି ଖାଇବି, ମୋର ବସ୍ ଭଡ଼ା ଆଉ 500 ଟଙ୍କା ବଳୁଛି। ଠିକ୍ ଅଛି। ଜଗନ୍ନାଥଙ୍କ ପାଖରେ ଭୋଗ କରିବାକୁ ହେଉଥିଲେ ପୂର୍ବରୁ ସେ ଯେଉଁ ତାଙ୍କର ଟ୍ରଷ୍ଟି ଅଫିସକି ଯାଇକିରି 100-150 ଟଙ୍କାର ଭୋଗ କିଣିଦେଲେ, ସେମାନେ ଟିକେଟ୍ ଦେଇଥିଲେ, ଆମେ ଭୋଗ କରିଦେଉଥିଲୁ, ଖଜା ଭୋଗ। କିନ୍ତୁ ହଠାତ୍ ସେଦିନ ମୋତେ କହିଲେ 350 ଟଙ୍କା ମିନିମମ୍। ମୁଁ କହିଲି ଯଦି 350 ଟଙ୍କା ଭୋଗ, ତାହେଲେ ମୁଁ ଆଉ ବସ୍ ଖର୍ଚ୍ଚ କରି କ'ଣ, ମୋ ଖର୍ଚ୍ଚ କ'ଣ? ନା, ସେଇଠି ହାତ ଟେକିଦେଲି ନୀଳଚକ୍ର ଚାହିଁ। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ଆଜି ତୋତେ ଖାଇବାକୁ ଦେବି ନାହିଁ, ମୁଁ ଆଜି ଆସିଛି, ତୁ ମୋତେ ଖାଇବାକୁ ଦେବୁ। ମୁଁ ଗତ ଥର ଆସିଥିଲି ଅବଢ଼ା ମୁଁ ଶାନ୍ତିରେ ଖାଇକି ଯାଇନି, ଆଜି ପେଟ ଭରି ମନ ଭରିକିରି ମୁଁ ଅବଢ଼ା ଯେମିତି ଖାଇକିରି ଯିବି। ତାପରେ ଗଲି ଦର୍ଶନ କଲି। ଦର୍ଶନ କରିକି ମୁଁ ଫେରୁଛି, ଜଣେ ପଣ୍ଡା ସେ ମୋ ହାତକୁ ବଢ଼େଇ ଦେଲେ ଗୋଟେ ପୁଟୁଳା, କହିଲେ ବାବା ନେ, ଇଏ ଜଗନ୍ନାଥଙ୍କ ପାଖରେ ପ୍ରସାଦ ହେଇଛି, ତୁଳସୀ ପଡ଼ିଛି। ମୁଁ ନେଇ ଆସିଲି। ମୁଁ କହିଲି କେତେ ଟଙ୍କା? କହିଲେ 100 ଟଙ୍କା ଦେ। ମୁଁ ନେଇ ଆସିଲି ସେ ପ୍ରସାଦଟିକୁ। ତାପରେ ଆସି ପହଞ୍ଚି ଅବଢ଼ା ବାହାରିନି। ଆମର ଗାଁ ପାଖର ଜଣେ ମୋର ଭାଇ ହିସାବ ହେବେ, ସିଏ ଅବଢ଼ା ମାର୍କେଟ ପାଖରେ ଉପରେ, ଅବଢ଼ା ଆନନ୍ଦ ବଜାର ପାଖରେ ସେ ତାଙ୍କର ଦୋକାନ। ତାଙ୍କ ପାଖରେ ପହଞ୍ଚିଲି। ମୁଁ କହିଲି ବିନୟ ଭାଇ, କ'ଣ ଅବଢ଼ା ବାହାରିନି କି?
ନାହିଁ, ଟିକେ ଅଧଘଣ୍ଟା ଭିତରେ ବାହାରିବ, ତୁମେ ଏଠି ବସ। ସେ ଗୋଟେ ଟୁଲ୍ ଦେଇଦେଲେ, ମୁଁ ସେଠି ବସିଲି। ତାପରେ ଅବଢ଼ା ବାହାରିଲା। ଅବଢ଼ା ଯେତେବେଳେ ବାହାରିଲା, ସିଏ କହିଲେ ଠିକ୍ ଅଛି, ମୁଁ ଯାଉଛି ନେଇ ଆସିବି। ସିଏ ଗଲେ, ଗୋଟେ ପତ୍ରରେ ଜଣଙ୍କ ପାଇଁ ଖାଇବା ପାଇଁ ନେଇ ଆସିଲେ ଏବଂ ସେ ଲୋକ କହିଲେ ତୁମେ ଯଦି ଘରକୁ ନେବ ତାହେଲେ ସେଇ ଲୋକଠୁ ନେବ, ଠିକ୍ ଅବଢ଼ା, ଭଲ ରେଟ୍ ନେବେ ତାଙ୍କ ପାଖରେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଘରକୁ ନେବି। ସିଏ ଆଣି ପହଞ୍ଚେଇ ଦେଲେ, ମୁଁ ଖାଇଲି ଆରାମରେ। ଆରାମରେ ଖାଇସାରିଲା ପରେ ସିଏ ତାକୁ କହୁଛନ୍ତି, ମୋତେ କହିଲେ ତୁମେ ସେ ତୁମ ଖାଇବା ପଇସା ଦେବନି, ଘରକୁ ଯାହା ନେବ ସେଇଆ ପଇସା ଦେବ। ମୁଁ ଯାଇ ପହଞ୍ଚିଲା ବେଳକୁ ସେ ଭାଇନାକୁ ପଚାରିଲି, ମୁଁ କହିଲି ଭାଇନା କେତେ ପଇସା ହେଲା, ପ୍ୟାକ୍ କରିଦିଅ। ସେ ପ୍ୟାକ୍ କରିଦେଲେ, କହିଲେ 600 ଟଙ୍କା ହେଉଛି। ମୁଁ କହିଲି ମୋ ପାଖରେ 500 ଟଙ୍କା ଅଛି। କହିଲେ ହଉ ଦିଅ। ମୁଁ କହିଲି ବିନ ଭାଇ ଲୋକ ମୁଁ। କହିଲେ ହଉ ଦିଅ। ତାପରେ ମୋ ପଇସାଟା ମୁଁ କହିଲି ବିନ ଭାଇ କାହିଁ ତୁମେ ପଇସା ଦେଲ? କହିଲେ ମୋର ଏତେ ଗୋଟେ ଖୁସି ହେଲା ଆଜି। ମୁଁ ସେଇଠୁ ଚିନ୍ତା କଲି, ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇ, ଜଗନ୍ନାଥ ତୁ ମୋତେ ଆଜି ଖାଇବାକୁ ଦେବୁ, କିନ୍ତୁ ସିଏ ସେଇ ବିନ ଭାଇ ରୂପରେ ମୋତେ ଦେଇଦେଲେ ସେଦିନ ମହାପ୍ରସାଦ ଅବଢ଼ା। ମୁଁ ଏକଦମ ଶାନ୍ତି ହେଇକିରି ଗଲି, ମୋତେ ଏନେ ଆନନ୍ଦ ଲାଗିଲା, ତାକୁ କଥାରେ କହିବା ବର୍ଣ୍ଣନା କରିହେବନି। ମୁଁ ଏଇ ଜିନିଷଟା କହିବି ବୋଲିକି ବହୁତ ଦିନରୁ ଚେଷ୍ଟା କରୁଥିଲି।
ପ୍ରକୃତରେ ସୁନ୍ଦର ଅନୁଭୂତିଟିଏ କହିଲେ। ପ୍ରଭୁଙ୍କୁ ଯାହା କହିବା ପ୍ରଭୁ କାନ ଡେରିକି ବା କାନ ପାତି ଶୁଣନ୍ତି ଭକ୍ତଙ୍କର। ଏ ଭାବ ଅନୁଭବଟି ଆପଣ ନିଶ୍ଚିତ ପାଇଛନ୍ତି। ତା ଏଇ ବାସ୍ତବ କଥା। ଏ ଠାକୁରଙ୍କୁ ଏମିତି ଯିଏ କହିଛି କାହା କଥା ନ ଶୁଣନ୍ତି କହିଲେ? ଇଏ ତ ସୁନ୍ଦର ଅନୁଭୂତି ଭିତରେ ସବୁ ସୁରକ୍ଷା ଦାୟିତ୍ୱ ପ୍ରଭୁ ଆମର। ସିଏ ଖାଇବାକୁ ଦେବେ, ସିଏ ପିନ୍ଧିବାକୁ ଦେବେ, ସିଏ ରହିବାକୁ ଦେବେ, ସବୁକିଛି ସିଏ। ଆପଣ ସମର୍ପିତ କେବେ ହେଇଛନ୍ତି, ଭାବ ଆସିଛି? ଆଉ ଗୋଟେ ଅନୁଭୂତି କହିଲେ।
ସବୁବେଳେ ମୁଁ ସମର୍ପିତ ହେଇଯାଇଛି। କାଲିର ଅନୁଭୂତି ମୁଁ କହୁଛି ଆଜ୍ଞା। ହଁ, ମୋତେ ଗୋଟେ ସାଂଘାତିକ ରୋଗରେ ମୁଁ ପୀଡ଼ିତ, 17 ବର୍ଷ ହେଲାଣି, କ୍ୟାନ୍ସର। ମୁଁ ମେଡ଼ିସିନ ଖାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ମୁଁ ସେଇଦିନରୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯାଇଛି। ଆଉ ମୁଁ ସବୁବେଳେ ହସ ଖୁସିରେ ରହିଛି। ମୋତେ ଡାକ୍ତର ଆଡ଼ଭାଇସ୍ କଲେ, କହିଲେ ମେଡ଼ିସିନ ଖାଅ, ହସ ଖୁସିରେ ରହିବ, ଆଉ ସବୁବେଳେ କାହା ପ୍ରତି ମନରେ ଟେନସନ୍ ଆଣିବ ନାହିଁ, ସବୁବେଳେ ଆନନ୍ଦରେ ରହିବ, ଭକ୍ତି ମାର୍ଗରେ ରହିବ। ସେ ଉପରବାଲା ଯଦି ଚାହିଁବ କାହାକୁ ଗୋଟେ ଦିନ ବଞ୍ଚେଇ ଦେବ ନାହିଁ, ଆଉ ଉପରବାଲା ଚାହିଁଲେ ଯମ ବି ନେଇପାରିବନି। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇକି ପାରେ ଜନ୍ତୁରାଣ। ଏ କଥାର ପ୍ରକୃତରେ ତାତ୍ପର୍ଯ୍ୟ କ'ଣ ଅଛି ମୁଁ ଆଜି ବୁଝୁଛି। ମୁଁ ସେଇ ପ୍ରଭୁ ଜଗନ୍ନାଥ ପ୍ରଭୁ ଶ୍ରୀ ହନୁମାନ, ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି, ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଆସିଲେ ସେ ହନୁମାନଙ୍କୁ ଆଗେ ମୁଣ୍ଡିଆ ମାରିଯାଏ। ଆଉ ଦିନରେ ଗୋଟେ ଦିନରେ ସକାଳୁ ଉଠିବି ମୁଁ 1008 ଥର ଜପ କରେ ହନୁମାନଙ୍କର ସେଇ ଗୋଟିଏ ପଦ, ହନୁମାନ ଚାଳିଶାର ଗୋଟେ ଚୌପାଇ, ନା ସେଇ ରୋଗ ହରେ ସୋ ପୀରା, ଜପତ ନିରନ୍ତର ହନୁମତ ବୀରା। ସେ ରୋଗ ହିଁ ନାଶ କରନ୍ତି। ତାଙ୍କୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ସମର୍ପିତ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଯାହା ହଉ, ମୁଁ ଆଜି ସୌଭାଗ୍ୟର କଥା, ମୁଁ ଏଠି ଠିଆ ହେଇକିରି ମୁଁ ଅନୁଭୂତି କହିପାରୁଛି।
ପ୍ରକୃତରେ ଅନୁଭୂତି ତ ବାସ୍ତବ ଗୋଟେ ଭଲ ଅନୁଭୂତିଟିଏ କହିଲେ। ତା ସହିତ ହନୁମାନଙ୍କର ନାଶ ରୋଗ ହରେ ସବୁ ପୁରା ଜପତ ନିରନ୍ତର ହନୁମତ ବୀରା, ଯୋଉ ଏ ଲେଖା ପ୍ରତି ଚୌପାତି ପ୍ରତି ଏତେ ବିଶ୍ୱାସ ଦୃଢ଼ ଆସିଯାଇଛି। ଆପଣ ନିଜେ କହୁଛନ୍ତି 16 ବର୍ଷ ଧରି କ୍ୟାନ୍ସର ରୋଗ ଆପଣଙ୍କୁ, ନା ମନରେ ଭୟ ଅଛି, ନା ମୃତ୍ୟୁକୁ ଭୟ ଅଛି, ନା କାହାକୁ ଭୟ ବୋଲି କ'ଣ ଆପଣ ଜାଣିନାହାନ୍ତି?
କିଛି ନାହିଁ। ମୋତେ କାଲି ନେଇଗଲେ ବି ମୁଁ ଖୁସି, ମୋର କିଛି ଟେନସନ୍ ନାହିଁ ମନ ଭିତରେ। ମୁଁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଭଗବାନଙ୍କ ପାଖରେ। ଯାହା ତାଙ୍କ ଇଚ୍ଛା, ମଣିଷ ଇଚ୍ଛାରେ କିଛି ହୁଏନି, ଭଗବାନ ଯାହା ଚାହିଁବେ ତାହା ହିଁ ହେବ।
ଭଲ ଲାଗିଲା ଆପଣଙ୍କର ଅନୁଭୂତି, ଆପଣଙ୍କର ସମର୍ପିତ ଦୃଢ଼ ବିଶ୍ୱାସ ଅନୁପ୍ରାଣିତ ହେବ। ଏମିତି ଭାବ ବିଶ୍ୱାସ ଥିବା ଭକ୍ତ ହିଁ ପ୍ରଭୁଙ୍କ ପାଖରେ ରହିବେ, ପ୍ରଭୁ ତାର ସମସ୍ତ ସୁରକ୍ଷା ଦିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳୁ ଉଠିଲେ ଆଗେ ଲଗାଏ, ବ୍ୟସ୍ତ ଯେତେ କାମ ଥାଉ। ଆଉ ରାତିରେ ଶୋଇବା ପୂର୍ବରୁ ମୁଁ ଜୟ ଜଗନ୍ନାଥ ଟିଭି, ଯଦି ସମୟ ନଥାଏ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ମୁଣ୍ଡିଆ ମାରିକି ମୁଁ ତାପରେ ଶୁଏ।
ଆପଣଙ୍କର ତ ମୁଖ୍ୟ ହେଉଛନ୍ତି ଜଗନ୍ନାଥ ଏବଂ ହନୁମାନ, ସେମିତି ଭକ୍ତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। କିଏ କାହାକୁ ଭକ୍ତି କୋଉଠି ବିଶ୍ୱାସ ଆସିବ ସେ କଥା ନିଜେ ଜାଣିନଥିବା, କାରଣ ଅନେକ ଦେବଦେବୀଙ୍କୁ ଉପାସନା କରିଥାଉ, ଅନେକ ଦେବଦେବୀଙ୍କ ଭିତରେ ମଧ୍ୟ ଜଗନ୍ନାଥଙ୍କୁ ପାଇଥାଉ। ଏଇମାନେ ଭକ୍ତ ହିଁ କୁହନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ତାଙ୍କର ମଧ୍ୟ ଅନୁଭୂତି ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା।
ମୋ ନାଁ ପାର୍ବତୀ ଦାସ। ପାର୍ବତୀ ଦାସ।
ପାର୍ବତୀ ଦାସ ମା, କୋଉଠୁ ଆସିଲେ, ଘର?
ଘର ବଳରାମପୁର ବ୍ଲକ, ସୁର ବ୍ଲକ, ବାଲେଶ୍ୱର ଜିଲ୍ଲା।
ହଉ, ଅନୁଭୂତିକି ଯିବା। ଜାଣିଲା ଭକ୍ତମାନେ ଇଏ ବାଲେଶ୍ୱର ମା। ଅନୁଭୂତି ଟିକେ କ'ଣ ପାଇଲେ, ଜଗନ୍ନାଥ କେମିତି କ'ଣ ଆଶୀର୍ବାଦ କଲେ?
ଜଗନ୍ନାଥ ମହାପ୍ରଭୁଙ୍କର ତ ବହୁତ ଅନୁଭୂତି ମାୟା, ତାଙ୍କର ଏତେ ରକ୍ଷା କରୁଛନ୍ତି ଏ ଭକ୍ତକୁ। ଏ ପୃଥିବୀର ସମସ୍ତେ ମଙ୍ଗଳ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଆଉ ସାର୍, ମୋର ବହୁତ ଉନ୍ନତି ଅଛି। ମୁଁ ଗୋଟିଏ କହୁଛି, ମୋର ଗୋଟେ ଗାଈ ଥିଲା 2021ର। ସେ ଗାଈଟା ଛୁଆ ଗୋଟେ ଦେଲା। ସେ ଦେଲା ପରେ ସେ ଗାଈଟି ତାର 5 କିଲୋ କ୍ଷୀର ଦେଉଥିଲା, ମରିଗଲା। ମୁଁ ଖାଲି ପାଗି ରକମ ହେନି। ହେଲା ପରେ ଛୁଆ ମୋତେ ବାଙ୍ଗାଲୋର ନେଇ ମାସେ ରଖିଲେ, ତାପରେ ଘିନି ଆସିକି ଘର ଛାଡ଼ିଲେ। ତା ଛୁଆ ଟିକେ ଯେମିତି ହେଲେ କ୍ଷୀର ଫିର ଦେଇକି ବଞ୍ଚେଇ ଦେନି। ସେ ଛୁଆଟି ବଢ଼ିକିରି ଏତେ ସ୍ନେହ ଆଦର ପାଇକି ମଣିଷଙ୍କର ଘରେ ପଶି ଖାଇବ କରିବ, ବହୁତ ଭଲ ଗାଈ। ଆଉ ଛୁଆ ଦେବା ପାଇଁ ହେଇଗଲା, ତାର 10 ମାସ ହେଇଗଲା। ହେଲା ପରେ ଆଉ ମଗୁଶୁର ମାସ ଛୁଆ ଦେଲା। ଦେଲା ପରେ ସାର୍ ତାର 8 ଦିନ ଖଣ୍ଡେ ଖାଲି କାମୁଡ଼ିତେ ଗୋଡ଼େଇଲା। ସମସ୍ତେ କହିଲେ ତାକୁ କିଏ ଗୁଣ ଫୁଣ କରିଦେଇଛି, ତୁମେ ୟା କର, ସେଠିକି ଗଙ୍ଗା ପାଣି ଆଣି ଦିଅ, କିଏ କହିଲା କାଠ ପାଣି ଦିଅ, କିଏ କହିଲା ଗୁଣିଆ କତିକି ଯେମିତି ସବୁ କହିଲେ। ମୁଁ ନା, ମୋର ପ୍ରଭୁ ଅଛନ୍ତି, ମାନେ ମୁଁ ପ୍ରଭୁକୁ ଛାଡ଼ିକି କୌଣସି କେଉଁଠିକି ଯାଇପାରିବିନି। ତେଣୁକରି ମହାପ୍ରଭୁଙ୍କ ପ୍ରସାଦ, ମହାପ୍ରସାଦ ରଖିଛି ଘରେ ନିର୍ମାଲ୍ୟ, ନେଇକରି କଦଳୀ ଦେହରେ 3 ଥର ଦେନି। ଏତେ ଗାଈ ଶାନ୍ତ ହେଇକିରି କ୍ଷୀର ଏଖିଣି 1.5 କିଲୋ 3 କିଲୋ କ୍ଷୀର ଦେଉଛି। ମୋର ଏଇଟା ବହୁତ ବଡ଼ ଅନୁମତି। ମୁଁ ଘିଅ ଘିନିକି ଆସିଥିଲି, ସେ ଗାଈ ଘିଅ ଆଣିକିରି ଏଠି ଦୀପରେ ଦେଇକି ଜାଳିନି ହେଲା।
ନାଇଁ, ଏ ଯେଉଁ ଅନୁଭୂତିଟି କହିଲେ, ବାସ୍ତବରେ ଆପଣ ମହାପ୍ରସାଦକୁ ନେଇ ଅନେକ ଭକ୍ତ କେତେ କ'ଣ ରୋଗରୁ ଭଲ ହେଇଯାଆନ୍ତି। ଆପଣଙ୍କୁ ଯଦି ଦେଖିଲେ ଗାଈ ଗୋମାତା ସେବା କରୁଛନ୍ତି, ଯିଏ ଗୋମାତାଙ୍କୁ ସେବା କରେ, ଗାଈ ଘରେ ପାଳନ କରିଥାଏ, ସେ ଗାଈକି ମଧ୍ୟ ଘରର ସଦସ୍ୟ ଭଳି ଭାବିଥାଏ। ଆପଣ ତେଣୁ କହିଲେ ମୁଁ କାହା ପାଖକୁ ଯିବି, ମୋର ଇଏ ଘରର ବିପତ୍ତି ଆସିଛି, ମହାପ୍ରଭୁ ବୁଝିବେ। ପୁଣି ମହାପ୍ରସାଦ ଦେଇକି ଗୋମାତାର ଭଲ ଆପଣ ଭଲ ଅନୁଭୂତି ଟିକେ କହିଲେ। ଆଉ ଗୋଟେ ଅନୁଭୂତି କହିଲେ ମା।
ଆଉ ଗୋଟେ ସାରେ, ମୋ ସାନ ଝିଅର 2ଟା ଝିଅ ଜୋଇଁଟି ଏକ୍ସପେକ୍ଟ କରିଯାଇଛନ୍ତି। ସେ ଝିଅ ମା ସବୁ ଆସିକି ଘର ପାଖରେ ରହିଛନ୍ତି। ଝିଅଟି ଚାକିରି କରିଛି ଅନ୍ତପୁର କଲେଜର, କମ୍ ପଇସା ଦେଉଛନ୍ତି, ଯାହା ଚାକିରିଟେ କରିଛି ଠାକୁରଙ୍କ ଦୟାରୁ। ଆଉ ସେଇ ତା ବଡ଼ ଝିଅଟି ପାଠ ପଢ଼ୁଥିଲା। ଆମେ ମାନସିକ କଲୁ, ମୋ ସାନ ପୁଅ ମୁଁ ଏବେ ମାନସିକ କଲୁ, ଆମ ସାନ ପୁଅ ମୁଁ ମାନସିକ କଲୁ ଯେ ମା ପ୍ରଭୁ ଯଦି ତାକୁ ବାପ ଛୁଣ୍ଡା ଛୁଆ ଯଦି ତାକୁ ଆଦର୍ଶ ଟିକେ ପାଇଯିବ, ତାହେଲେ ଛୁଆଟି ଭଲ ପାଠ ପଢ଼ିବ। ସେ ମହାପ୍ରଭୁ ଏମିତି ଚାହିଁଲେ ଯେ ସେ ତାର ଆଦର୍ଶରେ ବି ହେଇଗଲା। ବର୍ତ୍ତମାନ ପାଇଁ ଆଦର୍ଶରେ ପଢ଼ୁଛି। ଠାକୁର ଏମିତି ଚାହିଁଛନ୍ତି ମୋତେ। ଏଟା ଗୋଟେ ଉନ୍ନତି ରହିଲା। ଆଉ ଗୋଟେ ସାରେ, ଘର ଟିକେ ଯେତେବେଳେ ବନ୍ଧ ପକେଇନି, ଠାକୁରଙ୍କୁ ଡାକି ବନ୍ଧ ପକେଇନି, ଠାକୁରଙ୍କ ପ୍ରଭୁଙ୍କ ହାତରେ ବନ୍ଧ ପକେଇନି। ପକେଇଲା ପରେ ଘରୁ ଟିକେ ଆରମ୍ଭ ହେଲା, 2200 2300 ସ୍କୋୟାର ଫୁଟର ଘର। ଆଉ ସେଇ ଠାକୁରଙ୍କୁ ଡାକି ଗୋଟେ ପଇସା ଥିଲାନି, ସେଇ ଝିଅକୁ ମିଳିଥିଲା ଗୋଟେ ୱାର୍କର 40,000 ଟଙ୍କା। ସେ 40,000 ଟଙ୍କା ହାତର ସାର ଥିଲା, କେଉଁଠୁ ପ୍ରଭୁ ଦେଲେ 9 ଲକ୍ଷ ଟଙ୍କା ଖର୍ଚ୍ଚ ନାହିଁ ଘରର, କେଉଁଠୁ ଆପେ କାହାକୁ କହିଦେଲା। ଆଉ ସାର୍ ସମସ୍ତେ ଆଣି ଘରେ ଦେଉଛନ୍ତି ପଇସା, ମୋତେ ବି ଆଣିତେ ଘରକୁ ବି ଯାଇତେ ହେଉନି। ମାନେ ପ୍ରଭୁଙ୍କର ଏମିତି ମାୟା, ମୁଁ ପ୍ରଭୁ ଛଡ଼ା ଆଉ କାହାରିକି ଆଉ ଡାକିବିନି କି କାହାରି ପାଖକୁ ଆଉ ଯାଉନି କି ଯିମିନି। ମୋ ପ୍ରଭୁଙ୍କୁ ଯେତେବେଳେ ମୋର ଇଚ୍ଛା ହେବ, ମୋ ପ୍ରଭୁଙ୍କ କତିରେ ମୋ ପରିବାର ନେଇକି ଆସିମି। ସାନ ପୁଅକୁ ନାତୁଣୀ ଘିନିକି ଆସିଛି।
ପ୍ରକୃତରେ ଆଉ କୁଆଡ଼େ ଯିବି ନାହିଁ, ମୋ ପ୍ରଭୁଙ୍କ ଛଡ଼ା ମୁଁ ଆଉ କାହାକୁ ଚିହ୍ନିନି, ଏମିତି ପୁରା ଦୃଢ଼ ବିଶ୍ୱାସ। କେବଳ ଏଇ ଅନେକ ଯେଉଁ ଘଟଣା କହିଲେ, ବିପଦ ଆସିଲେ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ କରୁଣା କୃପା କରୁଛନ୍ତି। ତେଣୁ ଆଉ କୁଆଡ଼େ ଯିବା କାହିଁକି, ଗୋଟିଏ ମୂଳରେ ସବୁ ଜଗନ୍ନାଥ।
ମୋର ତା ଛଡ଼ା ଆଉ କେହି ନାହାନ୍ତି। ଆମ ପରିବାର ସବୁ, ଆମ ବଡ଼ ପୁଅ କତରୁ, ଝିଅ କତରୁ, ଆମ ଜୋଇଁ କତରୁ, ସାନ ପୁଅ ସବୁ ଆମର ଜଗନ୍ନାଥ। ଘରୁ ବାହାରୁଛନ୍ତି, ମୁଁ କହିଛି ଜଗନ୍ନାଥକୁ ଧରିକି ଯିବ, ତାଙ୍କ ମହାପ୍ରସାଦ ନିର୍ମାଣ ଅଛି ଟିକେ ପାଇବ, ନହେଲେ ଯଦି ନଥିବ କେଉଁଠି ତୁଳସୀ ଟିକେ ଆଣି ତାଙ୍କ ନାଁ ଧରି ପାଇବ। ଆ ଛଡ଼ା ଆଉ କିଛି ନାହିଁ। ସମସ୍ତେ ବହୁତ ଲୋକ ମୁଁ କହୁଛି ଜଗନ୍ନାଥ ଚ୍ୟାନେଲ୍ ଦେଖ, ତାଙ୍କରି ଶରଣ ରୁହ, ଆଉ କେହି ଦୁନିଆରେ ନାହାନ୍ତି। କେହି ଗୁଣିଆ ବୈଦ୍ୟ ଠାକୁର ଦେବତା କେହି ନାହାନ୍ତି। ଆଉ ମୁଁ ଦେଖିନି, ଏମିତି ଅନୁଭବ କଲି ମୋ ପ୍ରଭୁଙ୍କୁ। ମୁଁ ପ୍ରଭୁ ପର୍ଯ୍ୟନ୍ତ ମୁଁ ରହିପାରିବିନି, ମରିବା ପର୍ଯ୍ୟନ୍ତ ମୋ ପ୍ରଭୁଙ୍କର ହାତ ଧରିକି ସବୁବେଳେ ଚାଲିଥିବି।
ପ୍ରଭୁଙ୍କ ହାତ ଧରି ଚାଲିବା ମନ ଭିତରେ ଯିଏ ସଂକଳ୍ପ ନେଇଥାଏ, ପ୍ରଭୁ ତା ହାତ କେବେ ଛାଡ଼ି ନଥାନ୍ତି। ସେଇଥିପାଇଁ ଆପଣଙ୍କ ହାତ ଧରିଛନ୍ତି ମହାପ୍ରଭୁ, ଆପଣ ମଧ୍ୟ ମହାପ୍ରଭୁଙ୍କ ହାତ ଧରିଛନ୍ତି। ସେମିତି ହାତ ଧରା ଧରି କେତେ ବାଟ ଯିବେ?
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ପ୍ରଭୁ ମୋର, ମୁଁ ତାଙ୍କର, ମୁଁ ତାଙ୍କ ହାତ ଛାଡ଼ିକି ରହିପାରିବିନି। ଯେତେ ପ୍ରଭୁ ପଇସା ଜୁଟିଏ ଏରକମ ଆସିକି ପ୍ରଭୁଙ୍କ କତିରେ ଟିକେ ବୁଲିକି ଯିମି, ସମସ୍ତଙ୍କୁ କହିମି ଆସିକି ଟିକେ ବୁଲିକି ଯିବେ, କିନ୍ତୁ ମୁଁ ପ୍ରଭୁଙ୍କ ହାତ ଛାଡ଼ି ପାରିବିନି। ଆଉ ଗୋଟିଏ ରହି ସାର୍।
ଆପଣ ଯେତେବେଳେ ପ୍ରଭୁଙ୍କ ହାତ ନ ଛାଡ଼ି ପାରିବେ ଏବଂ ପ୍ରଭୁଙ୍କ ଦର୍ଶନ ନ କଲେ ମନର ବ୍ୟାକୁଳତା, ମନର ବିଚଳିତ ଆସୁଛି, ସେ ଭାବ ହିଁ ଦରକାର। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଘରେ ରହି ପ୍ରଭୁଙ୍କୁ ଏମିତି ଚାହାନ୍ତି, ତାଙ୍କ ଆଖିକି, ତାଙ୍କ ମୁହଁ?
ଚାଉଳ ପାଛୁଡ଼ି ଦେଇ ବି ଖୋଲୁଛି, ଗୁହାଳ କାଟୁଛି ଖୋଲୁଛି, ଗାଈ ଦୁଇଟା ଗଲେ ଖୋଲୁଛି, ମୋବାଇଲ ପାଖରେ ଗୋଟାରେ ଖୁସିକି ଯାଉଛି ସାରେ। ମୋର ମାନେ ଏତେ ପାଗଳ ବିଚଳିତ ହେଉଛି ମୁଁ ତାଙ୍କ ପାଇଁ। ମୋ ଛୁଆ କହୁଛନ୍ତି, ମା ତୁ ସବୁବେଳେ ତୋର ସେଇକୁ ଦେଖ, ଖାଲି ଘର କାମ ସରିଲା ପରେ ଆମେ ଗୋଟେ ବଡ଼ ଟିଭି ଲଗେଇଦେବୁ, ତୋର ଆଉ କିଛି କାମ କର ନ କର। ସେଇକୁ ସବୁ ଛୁଆ ବି ସେ ମୋବାଇଲ ଦେଖୁଛନ୍ତି।
କେବଳ ଗୋବିନ୍ଦଙ୍କୁ ଦର୍ଶନ କରିବେ, ଗୋମାତାଙ୍କର ସେବା କରିବେ?
ହଁ, ଆଉ କିଛି ନାହିଁ ମୋର ପ୍ରଭୁ।
ଆପଣ କେତେ ବର୍ଷ ଗାଈ ସେବା କଲେଣି?
ଗାଈ ଆମର ରହିଲେ ଏଇଠି, ମୁଁ ବାହାକି 40 ବର୍ଷ ହେଲା ଆସିଲୁଣି। 40 ବର୍ଷ ହେଲା ଆମର ଗୁରୁ ଛାଡ଼ ହଉନାହାନ୍ତି। ମୋତେ ଏତିକି ପ୍ରଭୁ, ମୋତେ ଗୁରୁ ଏତେ, ମୋ ସ୍ୱାମୀ ବି ଭାରି ଗୁରୁ ସେବା କରନ୍ତି। ସେ ବି ତୋରାଣି ପାଣି ଦେବେ, ଗୁରୁ ହେଫାଜତ କରିବେ, ଦୁଇ ପାରନ୍ତିନି। ସେ ବି କରୁଛନ୍ତି, ମୁଁ ବି କରୁଛି, ଆମେ 2 ଜଣ।
ପ୍ରକୃତରେ ଘରୁ ଗାଈଟିଏ ରହିବା ଦରକାର ଘରେ, ଏବଂ 40 ବର୍ଷ ହେଲାଣି ଆପଣ ଗୋମାତାଙ୍କ ସେବା କରି ଆସୁଛନ୍ତି, କେବେ ବି ଛାଡ଼ି ନାହାନ୍ତି। ଅନୁଭବ କରୁଛନ୍ତି ଗୋ ସେବା କରିବା ଦ୍ୱାରା?
ବହୁତ ବହୁତ। ଘରେ ମୁଁ କ'ଣ କହିମି ସାର୍, ଖାଇବାକୁ ଦାନା ବି ମିଳୁଥିଲାନି। ଏখাନେ ପ୍ରଭୁ ଏତେ ଦେଇଛନ୍ତି, ମୋର କିଛି ଅଭାବ ରଖିନାହାନ୍ତି, ସବୁଥିରେ ଅଭାବ ରଖିଛନ୍ତି, ସବୁ ମୋତେ ଦେଇ ଚାଲିଛନ୍ତି। ଗୋଟିଏ କ'ଣ ସାନ ପୁଅଟି ପାଠ ପଢ଼ୁଛି ଟିକେ, ସେତିକୁ ମୁଁ ପ୍ରଭୁକୁ ଜଣେଇକି ଯାଇଛି, ହେ ପ୍ରଭୁ ତାକୁ ଟିକେ କୂଳ ନଗେଇ, ଆଉ କିଛି ଦରକାର ନାହିଁ।
ହଉ, ପ୍ରଭୁଙ୍କୁ ସେମିତି ଜଣାନ୍ତୁ, ପ୍ରଭୁ ମଧ୍ୟ ଆପଣଙ୍କୁ କୃପା ସେମିତି କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯାହାର ଯାହା ସମସ୍ୟା ଥାଏ, ଏକମାତ୍ର ଠାକୁର ମୋର ଅଛନ୍ତି ଜଗନ୍ନାଥ। ଏକଥା କିଏ କହେ ନା ଯିଏ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଛଡ଼ା ଆଉ ସଂସାରରେ ସେ କାହାକୁ ଚିହ୍ନି ନଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କ ପ୍ରତି ତାଙ୍କର ଗଭୀର ବିଶ୍ୱାସ। ଆସନ୍ତୁ ମା। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ମୀରା ସାମନ୍ତରାୟ। ମୀରା ସାମନ୍ତରାୟ।
କୋଉଠୁ ଆସିଲେ ଆପଣ?
ରାଉରକେଲାରୁ ଆସିଛୁ।
ଅନୁଭୂତି କହିଲେ କ'ଣ, କାହିଁକି ପ୍ରଭୁଙ୍କୁ ଏତେ ଦର୍ଶନ କରିବାର ଭାବ ଯୋଡ଼ିଲେ, କ'ଣ ହେଲା?
ହେଇଯିବଣି ଏବେ ବହୁତ ଦିନ ହେଲାଣି। ମୋ ପୁଅ ଛୋଟ ଥିଲା ସେତେବେଳେ ଆମେ ଆସିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବାକୁ। ତାପରେ ମୋର ଗୋଟେ ବହୁତ ବଡ଼ ବେମାର ଥିଲା, ମାନେ ଏତେ ଜୋର ପେଟ ମାରୁଥିଲା ମୁଁ ସମ୍ଭାଳି ପାରିନି, ମୁଁ ଭାବି ମରିଯିବି। ତାପରେ ମୁଁ ଆସିଥିଲି ସେଦିନ, ମୁଁ ପ୍ରଭୁଙ୍କୁ ଦେଖି ସବୁ ଭୁଲିଗଲି, କିଛି କହିପାରିଲିନି। କିନ୍ତୁ ତାପରେ ମୋ ପୁଅର ବି ଦେହ ଖରାପ ହେଲା, ଟିକେ ବାନ୍ତି ବାନ୍ତି ସେ କରିଲା। ହଁ, ସେଇଦିନ ହିଁ ସେଇ ଗୋଟେ ଥରରେ ହେଇଛି ଏଇ ଦୁଇଟା। ତାପରେ ମୋ ବହୁତ ମୁଁ ଭାବିଲି ବୋଧେ ଆଉ ବଞ୍ଚିବିନି। ତାପରେ ମୁଁ ଯାଇକି ପହଞ୍ଚିଲି, ମୁଁ ଆଉ ପ୍ରଭୁଙ୍କୁ କହିନି ଯେ ମୋର ଏତେ ବଡ଼ ମୁଁ ବେମାରରେ ଅଛି, ମୋର କ'ଣ ହେଇଛି ମୁଁ ଜାଣିପାରୁନି। ତାପରେ ମୁଁ କିଛି କହିନି, ଖାଲି ଭାବ ବିହ୍ୱଳ ହେଇକି ତାଙ୍କୁ ଦେଖିଲି। ତାପରେ ଦର୍ଶନ କରିକି ମୋ ପୁଅର ବି ଦେହ ବେଶୀ ଖରାପ।
ଯେତେବେଳେ ଆପଣ ମା ନିଜେ ଅନୁଭବ କଲେ ବାସ୍ତବରେ ଆମ ପାଇଁ ଜଗନ୍ନାଥ ଅଛନ୍ତି, ସେ ରୋଗ କଥା କହୁଛନ୍ତି, କ'ଣ ଏମିତି ହେଇଥିଲା? ରୋଗ ନ ଚିହ୍ନିଲା ପଡ଼ିଲେ ତ ଯେତେବେଳେ ରୋଗ ଆମେ ଜାଣିବା କ'ଣ ହେଇଛି ଆମେ ଜାଣିପାରୁନେ, ମନ ଭିତରେ ଭୟ ପାପ ଆଗ ଛୁଇଁବ। ତେଣୁ ଏ ଭୟ ପାପ ଭିତରେ କେତେ ବର୍ଷ ଆପଣ ଏମିତି ଯନ୍ତ୍ରଣା ଅନୁଭବ କଲେ, ଚିହ୍ନା ପଡ଼ିଲାନି?
5 ବର୍ଷ ଖଣ୍ଡେ ମୁଁ ଡକ୍ଟର ପାଖକୁ ଯାଇନି। ମୋତେ ଲାଗେ ମୋ ପେଟରେ ସେମିତି ଚାରିଆଡ଼ୁ କିଏ ତୀର ମାରି ଦେଉଛି, ମୁଁ ହଲି ପାରେନି ଏମିତି। ମୁଁ କହିଲି ଏବେ କି ମରିଯିବି କି ଏମିତି ଭାବେ। ତାପରେ ମୁଁ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କଲି। ତାପରେ ଇଏ ମୁଁ ତାଙ୍କୁ କହିନି ପ୍ରଭୁ ମୁଁ ଏତେ ବଡ଼ ବେମାରରେ ମୁଁ ସଫର କରୁଛି ବୋଲି କହିନି କିଛି, ଖାଲି ତାଙ୍କୁ ଭାବ ବିଭୋର ହେଇକି ଅନେଇଲି ଆଉ ଗଲୁ। ଆମେ ଲଜରେ ଥିଲୁ। ତାପରେ ତା ପରଦିନ ଆମେ ଯିବାର ଥିଲା, ମୋ ସ୍ୱାମୀ ଆସିଥିଲେ ପୂଜା କରିବା ପାଇଁ କି ମନ୍ଦିରକୁ ଆସିଲେ। ପୁଅ ଥିଲା ଘରେ, ଛୋଟଟିଏ ହେଇଥିଲା, ତାକୁ ସେ ଗୋଟେ ଲଡ଼ୁ ଖାଇଦେଲା। ତାପରେ କହିଲା ମୋତେ ବାନ୍ତି ବାନ୍ତି, ମୋ ପେଟ କାଟୁଛି। ତାପରେ ମୁଁ କହିଲି ଯଦି ଇଏ ଯଦି ବାନ୍ତି କରିବ ଆଉ ଏମିତି ହେବ ତାହେଲେ ମୁଁ ଆଉ କେବେ ଆସିପାରିବିନି ପ୍ରଭୁ ତମ ପାଖକୁ। ଆଉ ଇଏ ଯେତେବେଳେ ଗଲେ ମୋ ପୁଅ ସେମିତି ଯାଇଛି, ତାକୁ କିଛି ଆଉ ହେଇନି, ବାନ୍ତି ନାହିଁ କିଛି ନାହିଁ। ଆମେ ଯାଇକି ଭଲରେ ପହଞ୍ଚିଲୁ। ତା ପରଠାରୁ ମୋର ଆଉ ସେ ବେମାର ବି ଆଉ ମୁଁ ଗୋଟେ ବି ଔଷଧ ଖାଇନି। ମୋ ସେ ବେମାର ମୁଁ ଆଉ ଆଜି ପର୍ଯ୍ୟନ୍ତ ଜାଣିନି, ଭଲ ହେଇଗଲା। ତାପରେ ଆଉ ଗୋଟେ
ପ୍ରକୃତରେ ହଁ ନିଶ୍ଚିତ ଆଉ ଗୋଟେ କହିବେ ଅନୁଭୂତି ପାଇଁ ଆପଣମାନଙ୍କୁ ଆମେ ଅପେକ୍ଷା କରିଥାଉ। ଆପଣ ଅନୁଭୂତି ଗୋଟିଏ ପରେ ଗୋଟିଏ କହିଲେ ହିଁ ଅନ୍ୟ ଭକ୍ତମାନଙ୍କ ମନ ଭିତରେ ଭକ୍ତି ବିଶ୍ୱାସ ଆସିବ। ଯେଉଁ ରୋଗ କଥା, ପେଟ ଯେଉଁ ପେଟ କଥା ଆପଣ ଯେଉଁ କହୁଥିଲେ, କେବଳ ଦର୍ଶନ କରିବାକୁ ଆସୁଛନ୍ତି ଜଗନ୍ନାଥଙ୍କୁ ମଧ୍ୟ କହୁଛନ୍ତି ରୋଗ ମୋର ହେଇଛି ବୋଲି କହୁନାହାନ୍ତି, କିନ୍ତୁ ସିଏ ଅନ୍ତର୍ଯାମୀ ନିଶ୍ଚିତ ଭାବରେ ଜାଣିଗଲେ।
ହଁ, ଜାଣିଗଲେ। ଆଉ ମୋର ସେଇ ଦିନଠାରୁ ମୋର ପେଟ ମରା ନାହିଁ। ଏତେ ପେଟ ମରା ମୁଁ ଭାବିଲି ମୁଁ ବଞ୍ଚିବିନି ଆଉ ଭାବିଥିଲି। ମୁଁ କେଉଁ ଡକ୍ଟରକୁ ବି ଦେଖିବା ଯାଏନି, କେତେବେଳେ ଯେଉଁ ଟାବଲେଟ୍ ଗୋଟେ ଦୁଇଟା ଏମିତି ଖାଇଦିଏ, ଆଉ ଡକ୍ଟରକୁ ବି ଦେଖିବା ଯାଏନି। ମୁଁ ଭାବିଲି ବଞ୍ଚିବିନି। ତାପରେ ମୁଁ ଗଲା ପରେ ମୋ ଯାଆ କହିଲେ ଚାଲ ତୋତେ ଗୋଟେ ବଡ଼ ଭଲ ଡକ୍ଟର ଅଛନ୍ତି ତାଙ୍କୁ ଦେଖେଇବା। ସେ କହିବା ଆଗରୁ ମୋର ସିଏ ଭଲ ହେଇଯାଇଛି, ଆଉ ମୁଁ କେବେ ବି ଜାଣିନି ସେ ବେମାର। ସେ
ସୁନ୍ଦର ଅନୁଭୂତିଟି। ଆପଣ 5 ବର୍ଷ କାଳ ଯେଉଁ କଷ୍ଟ, ଯେଉଁ ପୀଡ଼ା, ଯେଉଁ ଭୟ ଭିତରେ ଥିଲେ, ସେ ପ୍ରଭୁଙ୍କ ଦୟା ଏ ଗୋଟିଏ ଅନୁଭୂତିରେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଏତେ ଦୃଢ଼ ଆସିବନି, ବ୍ୟାକୁଳତା ଏତେ ଆସିବନି। ଆଉ ଜୀବନରେ ଗୋଟେ ଅନୁଭୂତି କ'ଣ ପାଇଥିଲେ?
ସେ ମୋ ପୁଅର ସେଇ ଥର ହିଁ ମୋ ପୁଅ କହିଲି ଯେଉଁ ଟିକେ ଲଡ଼ୁ ଖାଇ ଦେଇଥିଲା, ଛୋଟିଆଟିଏ ହେଇଥିଲା, ସେ ଖାଲି ବାନ୍ତି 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 କହିଲା। ମୁଁ କହିଲି ପ୍ରଭୁ, ସେ ଯଦି ବାନ୍ତି କରିବ ମୁଁ ଆଉ କେବେ ଆସିପାରିବିନି ଏଠିକି। କିନ୍ତୁ ସେ ଭଲରେ ଯାଇକି ପହଞ୍ଚିଗଲା। ସେଇଟା ସେଇ ଗୋଟେ ଅନୁଭୂତିରେ। ଆଉ ଏବେ କାଲିର ଅନୁଭୂତି କହୁଛି, ମୁଁ ଏବେ ଆସିବା ଆଗରୁ ଟିକଟ ବାଟ ମୁଁ କହିଲି ପ୍ରଭୁ, ମୁଁ ଆରଥର ଯାଇଥିଲି ଦର୍ଶନ କରିପାରିନଥିଲି, ପୁଅ ବଡ଼ ହେଇଯାଇଛି, ମୋତେ ଟେକିକି ଦେଖେଇଥିଲା, ମୁଁ ଖାଲି ଗୋଟିଏ ଆଖି ତାଙ୍କର ଦେଖିକି ଯାଇଥିଲି। ଏଇଥର ମୁଁ କହିଲି ମୋତେ ଟିକେ ମନ ପୁରେଇକି ଦର୍ଶନ ଦେବ ପ୍ରଭୁ। କାଲି ଏତେ ସୁନ୍ଦର ଦର୍ଶନ ମୁଁ ପାଇଲି, ପୁଣି ସାହାଣ ମେଲା ହେଲା, ପୁଣି ଦର୍ଶନ ପାଇଲି। କାଲିର ଅନୁଭୂତି ମୁଁ ପୁରା ଭୁଲି ପାରୁନି, ମୋ ଦେହ କ'ଣ ହେଇଯାଉଛି, ମାନେ ପ୍ରଭୁ ଏତେ ସୁନ୍ଦର ଦର୍ଶନ ଦେଲେ ମୋତେ।
ମନ ଭିତରେ ଯାହା ଚିନ୍ତା କରନ୍ତି ପ୍ରଭୁ ଜାଣନ୍ତି। ଏକଥା ଆପଣ ଯେମିତି ଦୃଢ଼ ହେଇଗଲା ପରେ, ଯେତେବେଳେ ମୁଁ ତ ଜଗନ୍ନାଥଙ୍କୁ ନ କହିଲେ ଜଗନ୍ନାଥ ଜାଣୁଛନ୍ତି, କହିଲେ ମଧ୍ୟ ଜାଣିଛନ୍ତି। ରୋଗ କଥା ଯେଉଁ କହିଲେ ଏବଂ କାଲି କଥା ଘରେ ଚିନ୍ତା କରୁଥିଲେ ପ୍ରଭୁ ଦେଖିନି ଦର୍ଶନ ଗଲି 8 ତାରିଖରେ ମନ ଦୁଃଖ ଥିଲା, ଏସବୁ ଯେତେବେଳେ ମନର କଥା ପ୍ରଭୁ ଜାଣିଯାଆନ୍ତି, ଆପଣ ନିଜେ ତାର ପ୍ରତ୍ୟକ୍ଷ ଭାବରେ ଅନୁଭବ କରନ୍ତି, ଜଗନ୍ନାଥଙ୍କୁ ଭୟ ଆସେ?
ନା, ମୋତେ ବହୁତ ଖୁସି ଲାଗେ। ସିଏ ମୋ ବାପା, ସେ ମୋ ଭଗବାନ ମୋର ସିଏ। ମୁଁ କହିଲି ମୋ ଆଉ ଥରେ ବି ସେମିତି ଆସିଲି, ମୁଁ କହିଲି ପ୍ରଭୁ ମୁଁ ଯିବି ମୋ ବାପ ଘରକୁ, ଯାଇପାରୁନି, ତମେ ମୋ ବାପା, ମୁଁ ଯାଉଛି ବାପ ଘରକୁ, ମୋତେ ଟିକେ ଭଲରେ ନେଇଯିବ। ଆଉ ପ୍ରଭୁ ଏମିତି ଆଣିଲେ ମୋତେ, ଆଣିକି ଏଇ ବଡ଼ ଦାଣ୍ଡରେ ଛାଡ଼ିଦେଲେ। ବାପ ଘରକୁ ଯେମିତି ଝିଅ ଆସେ ମୁଁ ସେମିତି ଆସିକି ଯାଇଥିଲି।
ପ୍ରକୃତରେ ଜଗନ୍ନାଥଙ୍କୁ କେହି ବି ଭୟ କରନ୍ତିନି। ଏଥିପାଇଁ କିଏ କହେ ମୋର ବାପା, କିଏ କହେ ମୋର ବନ୍ଧୁ, କିଏ କହେ ମୋର ସଖା, ଆପଣାର ଘରର ମୁରବୀ ଭାବେ ଗ୍ରହଣ କରି ଯାଆନ୍ତି। ତେଣୁ ସମସ୍ତଙ୍କୁ ସେ ନିଜର କରିଦିଅନ୍ତି, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ନିଜର କରିଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଦେଖୁଛି, ସେ ଯେତେବେଳେ ଦଉଛନ୍ତି ମୁଁ ପୁରା ଲଗେଇ ଦେଖୁଛି ସବୁବେଳେ। ଭାବେ ସବୁବେଳେ ଯିବି ଟିକେ କହିବି। ଆଜି ଆସିଲା ବେଳକୁ ଆମ ଆସିଲା ବେଳକୁ ମୋର ଜଣେ ସାଙ୍ଗ ସେ କହିଲେ ତମେ କହିବ ମୁଁ ଶୁଣିବି। ମୁଁ କହିଲି ମୁଁ କ'ଣ କହିପାରିବି, ଗଲାବେଳକୁ କେତେବେଳେ ସମୟ ହେବ। କିନ୍ତୁ ଆଜି ଆସିଲା ବେଳକୁ ଆରମ୍ଭ ହେଉଛି, ମୋ ସ୍ୱାମୀ କହିଲେ ଯାଇକି ତୁ କହ।
ସାଙ୍ଗ ବି ସିଆଡ଼େ ଯାଇ କହିବ ନାଇଁ ତୁ ହେଲୁ ଭକ୍ତ ଆଉ ନାଇଁ ତୁ କହିଥିଲୁ କହିବାକୁ। ଆପଣ କେତେ ସମୟ ଯେତେବେଳେ ଜଗନ୍ନାଥ ଟିଭି ଦେଖନ୍ତି, ଯେଉଁ ପିଲା କଥା କହୁଥିଲେ ଲଡୁ ଖାଇ ଦେଇଥିଲା, ସେ ପିଲା ଟିଭିରେ ଜଗନ୍ନାଥଙ୍କୁ ଦେଖିକି ବା ଜୟ ଜଗନ୍ନାଥ ଟିଭି ଦେଖିକି
ସିଏ ଆସେ ସବୁବେଳେ, ସିଏ ଆସେ, ମୋତେ ମୁଁ ଦେଖିପାରିଲି ବୋଲି ମୋତେ ଟେକିକି ଦେଖେଇଲା ପୁଅ। ଏବେ ବି ତାର ଛୁଟି ନାହିଁ ବୋଲି ଆସିପାରିଲାନି, ଏ ବାନା ଲାଗି କରିଲୁ ତ, ଆଉ ସିଏ ଆସିପାରିଲାନି। ସେ ଡେଲି ମାନେ 4-5 ଥର ଫୋନ୍ କରୁଛି ଆମକୁ ଏବେ।
ହଉ, ସେମିତି ପରିବାର ଭିତରେ ପ୍ରଭୁଙ୍କର କୃପା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଗୋଟିଏ ଘଟଣା ଗୋଟିଏ ଘଟଣାକୁ ନେଇ ସମସ୍ତେ ରହିଥାନ୍ତି, ଭିନ୍ନ ଭିନ୍ନ ଘଟଣା ଭିନ୍ନ ଭିନ୍ନ ଅନୁଭବ, କିନ୍ତୁ ଆମେ ଗୋଟିଏ ସ୍ଥାନରେ ଅପେକ୍ଷା କରିଥାଉ ସେଇ ଭକ୍ତମାନଙ୍କୁ, ଆପଣ ଗୋଟିଏ ସ୍ଥାନରେ ଅପେକ୍ଷା କରନ୍ତି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ନା ଆପଣଙ୍କର କୁହନ୍ତୁ ମା।
ମୋ ନାଁ ପ୍ରମୋଦା ମହାନ୍ତି। ପ୍ରମୋଦା ମହାନ୍ତି, ଭଞ୍ଜନ ଆସ୍କା ଆମର ଗଞ୍ଜାମ ମୋ ଶାଶୁଘର। ଆମେ ଭୁବନେଶ୍ୱରରେ ରହୁଛୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଭଞ୍ଜନଗର କହୁଥିଲେ ରହିଗଲେ କାହିଁ?
ଭଞ୍ଜନଗରରେ ଥିଲାବେଳୁ ମୋର ଅନୁଭୂତିଟେ ଥିଲା ତ ମୁଁ ସେଥିପାଇଁ ଭଞ୍ଜନଗର ମନେ ପଡ଼ିଗଲା।
ଆଉ ସେଇ ଅନୁଭୂତି କହିବାକୁ ଆସିଛନ୍ତି ବୋଲି ଅନୁଭୂତି କଥା ହିଁ ମନେ ପଡ଼ୁଛି, ତାହା ହିଁ ଭଲ। କ'ଣ ହେଲା ଆପଣ? ମୁଁ ଦେଖୁଛି ଯାହା ଅନୁଭୂତି କହିବା ପାଇଁ କେମିତି କହିବି, କାହିଁକି ନା ଏଇ ଆଗ୍ରହ ରହିବା ଦରକାର, କାହିଁକି ନା ଏଇ ଆଗ୍ରହ କେବଳ ଜଗନ୍ନାଥଙ୍କ ପାଇଁ। କ'ଣ ହେଲା ସେ ଅନୁଭୂତି କହିଲେ?
2005 ମସିହାର କଥା। ଝିଅଟେ ଥିଲା, ସାନ ଥିଲା। ଆଉ ମୋର ହଠାତ୍ ମାନେ ମୋର କପାଳରେ ଆଉ ଦୁଇଟା କାନରେ ଧଳା ଚିହ୍ନ ହେଇଗଲା। ତାପରେ ମୁଁ କ'ଣ କଲି, ତାର ଦିନ ସ୍ୱାମୀଙ୍କ ସାଙ୍ଗରେ ଆମେ ଆସିଥିଲୁ ବ୍ରହ୍ମପୁର, ଭଞ୍ଜନଗରରୁ ବ୍ରହ୍ମପୁର ଆସିଲୁ। ବସ୍ ବହୁତ ଭିଡ଼ ଥିଲା। ସ୍ୱାମୀ ଠିଆ ହେଲେ, ମୁଁ ବସ୍ରେ ବସିଥିଲି ଝିଅ ସାଙ୍ଗରେ। ଆଉ ସେଠି ଜଗନ୍ନାଥଙ୍କର ଫଟୋ ଲାଗିଥିଲା ବସ୍ରେ। ସେଇ ବସ୍ରେ ମୁଁ କହିଲି, ପ୍ରଭୁ ମୋତେ ଏଇ ଗୋଟେ ଥର ଔଷଧରେ ଭଲ କରିଦିଅ, ଆଉ ମୁଁ ଗୋଟେ ଥର ଭଲ କରିଦିଅ କହିଲି। ଆଉ ଆମେ ଡାକ୍ତରଙ୍କ ପାଖକୁ ଗଲୁ, ଆଉ ମହାପ୍ରଭୁ ସେ ଗୋଟେ ଥର ଭଲ କରିଦେଲେ। ମାନେ ଡକ୍ଟର କହିଲେ ଗୋଟେ ସପ୍ତାହ ପାଇଁ ଔଷଧ ଦେଉଛି, ଆଉ ସେ ଔଷଧ ଯଦି କିଛି ପ୍ରଭାବ ପଡ଼ିବ ତାହେଲେ ତୁମେ ଆଉ ଥରେ ଆସିବ, ଗୋଟେ ମାସକର ଔଷଧ ଦେବି, ଆଉ ସେଇଟା ଖାଇଲେ ତୁମେ ଭଲ ହେଇଯିବ। ମୁଁ ସେଇ ସପ୍ତାହରେ ଔଷଧରେ ଭଲ ହେଇଗଲି ଟିକେ ଯେମିତି ଜଣାପଡ଼ିଲା। ଡକ୍ଟର ମୋତେ ମାସକର ଔଷଧ ଦେଲେ, ଆଉ ମୁଁ ସେ ଔଷଧ ଧରିକି ବାପା ଘରକୁ ପଳେଇଗଲି। ଆଉ ସେଠି ଔଷଧ ଖାଇଲି, ପୁରା ଭଲ ହେଇଗଲି। ସେଦିନଠୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଭରସା କରେ, ଦୁଃଖରେ ସୁଖରେ ସବୁରେ।
ଆଉ
ଭଲ ଅନୁଭୂତିଟିଏ କହିଲେ। ଦୁଃଖ ସୁଖ କଥା, ଯେଉଁ କଥା ସଂସାର ଭିତରେ ରହିছে, ଦୁଃଖ ସୁଖ ନେଇକି ଆମେ ଯିବା, ଭଲ ମନ୍ଦ ନେଇକି ଆମେ ଯିବା, ତା ଭିତରେ ପ୍ରଭୁ ନିଶ୍ଚିତ ନେଇକି ଯିବା, ଏ ଦୃଢ଼ତା ଆପଣଙ୍କର ଅଛି, ବିଶ୍ୱାସ ବି ଅଛି। ଯେଉଁ ଭୟ ଆସିଲା, ଯୋଡ଼େ କପାଳରେ ଯେଉଁ ହେଲା, କାଳେ ସାରା ଶରୀର ବ୍ୟାପିଯିବ, ଏ ଭୟ।
ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ। ପ୍ରତି ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କ ଆଶୀର୍ବାଦ ପାଇଛି, ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଡାକିଛି, ସେ ମୋର
ଇଏ ଗୋଟିଏ ଭୟରୁ ମହାପ୍ରଭୁ ବା ଗୋଟିଏ ରୋଗରୁ ଉଦ୍ଧାର କରିନାହାନ୍ତି, ଆହୁରି ଏମିତି ଅନେକ ଅନୁଭବ ରଖିଛନ୍ତି ପାଖରେ। ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି, ଆଜି ତ ଗୁରୁବାର, ମୁଁ ମହାଲକ୍ଷ୍ମୀଙ୍କର ଗୋଟେ ଅନୁଭୂତି କହିବି। ମାର୍ଗଶିର ମାସ ଗୁରୁବାର ଦିନ ମୁଁ ମାନେ ଗୁରୁବାର ଆସିଲେ ମୋ ମନ ବହୁତ ଖୁସି, ମୁଁ ଲକ୍ଷ୍ମୀଙ୍କୁ ପୂଜା କରେ, ମହାଲକ୍ଷ୍ମୀଙ୍କୁ। ମାର୍ଗଶିର ଗୁରୁବାର ବେଳକୁ ପାହାନ୍ତିଆରୁ ଉଠିଲି, ପୂଜା କଲି, ମଧ୍ୟାହ୍ନ ଭୋଗ କରିସାରିଲି। ତାପରେ ମହାଲକ୍ଷ୍ମୀଙ୍କ ଆଗରେ ମୁଣ୍ଡିଆ ମାରିଲି, ହେ ମା, ମୋତେ ଜାଗା ଟିକେ କି ଘର ଟିକେ ଦିଅ, ମୁଁ ନହେଲେ କେମିତି ପାରିବି, ଆପଣଙ୍କର ଆଶୀର୍ବାଦ ନହେଲେ ମୁଁ ପାଇବି କି? ତାପରେ ମାଆଙ୍କ ମଥାରୁ ଫୁଲଟିଏ ପଡ଼ିଗଲା। ତାପରେ ଫୁଲଟା ଗଣ୍ଠି ପକେଇଲି, ସ୍ୱାମୀକୁ ଆସି କହିଲି ମୋର ଆଜି ପୂଜା ସାର୍ଥକ ହେଇଗଲା ଆଉ ମା ମୋର ଡାକ ଶୁଣିଲେ। ତାପରେ ପରବର୍ତ୍ତୀ ଆର ଗୁରୁବାରରେ ଭୁବନେଶ୍ୱରରୁ ଗୋଟେ ଖବର ଗଲା ଆମ ପାଖକୁ, ଗୋଟେ ଫ୍ଲାଟ୍ରେ ସବୁ ଘର ବିକ୍ରି ହେଇଯାଇଛି, ଗୋଟେ ବାକି ଅଛି। ସେ ଆମ ଜଣେ ଷ୍ଟାଫ୍, ସେ ଆମକୁ ଫୋନ୍ କଲେ, ଆଉ ତୁମେ ଗୋଟେ ଘର ବାକି ଅଛି, କିଣିବ କି? ତାପରେ ଆମେ ହଁ କଲୁ। ସ୍ୱାମୀଙ୍କୁ ପଠେଇଲି, ଯା ତୁମେ ଦେଖିବ। ସେ ସିଆଡ଼େ ଗଲେ, ଭୁବନେଶ୍ୱର ଆସିଲେ। ମୁଁ ଭଞ୍ଜନଗରରେ ଥିଲି, ସାଇବାବାଙ୍କ ମନ୍ଦିରଟେ ଥିଲା, ବାବାଙ୍କ ପାଖକୁ ଗଲି, ବାବା ଘରଟା ଦେଖନ୍ତୁ, ଭଲ ହଉ, ତାଙ୍କର ମନ ପାଇଯାଉ। ତାପରେ ସେ ବି ହଁ କଲେ, ମୋତେ ଭିଡ଼ିଓ କଲ୍ କରି ଘର ଦେଖେଇଲେ। ତାପରେ ଆର ସପ୍ତାହରେ ଆସିକିରି ଆମେ ସେ ଘରଟାକୁ ଏଗ୍ରିମେଣ୍ଟ କରିଦେଲୁ। ସେ ଘରେ ମୁଁ ଏବେ ରହୁଛି।
ଧନଦାତ୍ରୀ ମା ଲକ୍ଷ୍ମୀଙ୍କର କୃପା କରୁଣା ପାଇଛନ୍ତି, ଏପଟେ ପ୍ରଭୁଙ୍କର ମଧ୍ୟ ଅଶେଷ କୃପା ଆପଣଙ୍କ ପାଇଁ ରହିଛି, ପ୍ରଭୁ ରଖିଛନ୍ତି। ଯେ କୃପା ବିନା ଆପଣଙ୍କର ଜୀବନର ସଫଳତା ସବୁ
ସବୁ ଝିଅ ପୁଅ ସମସ୍ତେ ବାହାରେ ବି ପଢ଼ୁଛନ୍ତି। ସବୁବେଳେ ପୁଅକୁ ଚେନ୍ନାଇରେ ଛାଡ଼ିଛି। ହେ ଭଗବାନ, ସବୁ ତାଙ୍କ ମୁଣ୍ଡିଆଡ଼େ ମାରିଗଲି, ପ୍ରଭୁ ଆପଣଙ୍କ ଭରସାରେ ମୁଁ ଛାଡ଼ୁଛି। ମୁଁ ଯାଇକି ଶୋଇଛି, ହଠାତ୍ ମୋତେ ସ୍ୱପ୍ନ ହେଲା, ମୁଁ ସେଠି ସେ ଚେନ୍ନାଇରେ ସମୁଦ୍ର ଅଛି, ସମୁଦ୍ରରେ ପାଣି ଟେକୁଛି, ନୀଳଚକ୍ରଙ୍କୁ ଦର୍ଶନ କଲି। ସବୁବେଳେ ମୁଁ ଭଗବାନଙ୍କ ଆଶୀର୍ବାଦ ପାଇଛି। ଝିଅ ପାଇଁ ଯେତେବେଳେ ଡାକିଛି, ମହାପ୍ରଭୁ ଆଶୀର୍ବାଦ କରିଛନ୍ତି। ଭାଇ, ମୁଁ ଗୋଟେ ଅନୁଭୂତିରେ ଗୋଟେ କବିତା ଲେଖି, ସେଥିପାଇଁ ଟିକେ ଶୁଣେଇ ପାରିବି?
କବିତା ଅନେକ ଭକ୍ତ ଅଛନ୍ତି, ଆଉ ଯେତେବେଳେ ଫାଙ୍କା ଟିକେ ଥିଲେ କବିତା ଲେଖିଲେ। କବିତା ଲେଖିବା ଗୋଟେ ପ୍ରଭୁଙ୍କର ପ୍ରତି ଯେଉଁ ଶ୍ରଦ୍ଧା ଅଛି, ଛୋଟିଆ ଗୋଟିଏ ପଦ କହିଲେ, ଗୋଟିଏ ଗୋଟିଏ ଲାଇନ୍।
ହଁ। ଆଶାଠାରୁ ପ୍ରଭୁ ଅଧିକ ଦେଇଛ, ନିନ୍ଦା କରିବିନି କେବେ, କର ଯୋଡ଼ୁଥିବି, ଗୁଣ ଗାଉଥିବି ବଞ୍ଚିଥିବା ଯାଏଁ ଭାବେ। ତୁଳସୀ ସୁମନେ ଶ୍ରୀଅଙ୍ଗକୁ ସାଜି ଆତ୍ମାନନ୍ଦେ ପରିପୂର୍ଣ୍ଣ, ଭକ୍ତିର ପ୍ରଦୀପ ଶ୍ରଦ୍ଧାର ପ୍ରସାଦ ଘେନା କର ପରମ ବ୍ରହ୍ମ। ଦୁଃଖରେ ମଣିମା କରିଛି ଗୁହାରି, ହୋଇନ କେବେ କୃପଣ, ସୁଖେ ମହାପ୍ରଭୁ ଯେବେ ଭୁଲିଯାଏ କରିନାହ ଅଭିମାନ।
ପ୍ରକୃତରେ କେବେ ସେ କାହାକୁ ଅଭିମାନ କରନ୍ତିନି। ଏଇଠି ଆମେ ରହିବା। ଅନେକ ତ ଆହୁରି ଭଲ ଲେଖା, ଭଲ ଲାଗୁଛି ଲେଖା ଗୁରା। ଭକ୍ତିର କ'ଣ କହିଲେ, ପ୍ରସାଦ ସ୍ୱରୂପ, ଭକ୍ତିକୁ ପ୍ରସାଦ ସ୍ୱରୂପରେ ଗ୍ରହଣ କରିବେ ନାଇଁ, ସେମିତି ଲେଖା ଲେଖି କରନ୍ତୁ। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ହିଁ ଦେଖେ, ଅଲଗା ଚ୍ୟାନେଲ୍ କିଛି ଦେଖେନି। ଆଗ ପିଲାମାନେ ପଢ଼ୁଥିଲା ସମୟରେ ଟିଭି ବନ୍ଦ ଥିଲା। ଜୟ ଜଗନ୍ନାଥ ଟିଭି ଆସିଲାରୁ ସବୁବେଳେ ଜୟ ଜଗନ୍ନାଥ ଦେଖେ, ମଙ୍ଗଳ ଆରତୀରୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ ସବୁବେଳେ ଘରେ ଟିଭି ଚାଲିଥାଏ। କୁଆଡ଼େ ଗଲେ ଟିଭି ବନ୍ଦ କରିବାକୁ ମନ ହୁଏନି, ଆଉ ସବୁବେଳେ ଟିଭି ଦେଖୁଥାଏ। ଆଉ ନମିତା ଭଉଣୀଙ୍କୁ, ଶ୍ରୀ ନମିତା ଭଉଣୀଙ୍କୁ ଧନ୍ୟବାଦ ଦେବି, ତାଙ୍କ ପାଇଁ ଆଜି ଆମେ ଅନୁଭୂତିଟେ କହିପାରୁଛୁ।
ହଉ, ସେମିତି ପ୍ରଭୁଙ୍କ ପ୍ରତି ଭଲ ପାଇବା, ସମସ୍ତଙ୍କ ପ୍ରତି ଭଲ ପାଇବା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ବଞ୍ଚିବା, ପ୍ରଭୁଙ୍କୁ ନେଇ ଲେଖିବା, ପ୍ରଭୁଙ୍କୁ ନେଇ କହିବା, ପ୍ରଭୁଙ୍କୁ ନେଇ ସବୁକିଛି, ଏ କଥା ହିଁ ଆମେ କାହାଠୁ ଜାଣୁଛୁ ନା ଭକ୍ତଙ୍କଠୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅପେକ୍ଷା କରିଛନ୍ତି, ତାଙ୍କ ଭକ୍ତି, ତାଙ୍କର ବିଶ୍ୱାସ ପ୍ରଭୁଙ୍କ ପ୍ରତି କାହିଁକି ହେଲା। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ।
ମୋ ନାଁ ପ୍ରଗତି ପ୍ରଧାନ। ପ୍ରଗତି ପ୍ରଧାନ।
ପ୍ରଗତି ନାଇଁ? କୋଉଠି ଘର?
କୁଷ୍ଟମପୁର, ଜଙ୍କିଆ। ଜଙ୍କିଆ କୁଷ୍ଟମପୁରରୁ ଆସିଅଛି।
ଜଙ୍କିଆ, ଖୋର୍ଦ୍ଧା ଜଙ୍କିଆ। ହଉ, କ'ଣ ହେଲା ଯୋଉ ଅନୁଭୂତି ପାଇଲେ, ସେ ଦିନକୁ ମନେ ରଖିଛନ୍ତି, କ'ଣ କହିଲେ?
ଆଜ୍ଞା, ଏଇ ସାନ ପୁଅ ଜନ୍ମ ହେଲାଠୁ 9-10 ବର୍ଷ ହେଲାଣି ବହୁତ କଷ୍ଟ ପାଉଛି। ପେଟ ଫୁଲେଇ ଦିଏ, ପେଟ ଫୁଲେଇ ଦେଲେ ଡକ୍ଟର ମନା କରେ, ତମର ଅଲସର ହେଇଛି ଆଉ ବହୁତ ମାନେ କ୍ୟାନ୍ସର ଉପରେ ପ୍ରଭାବ ପଡ଼ିବ। ସେମିତି 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ସବୁ କଲି, ଜମାରୁ ଭଲ ହେଲାନି। ମେଡ଼ିସିନ ଖାଇଲେ ଏକା ଭଲ ହେବ, ମେଡ଼ିସିନ ସରିଗଲେ ସବୁ ରୋଗ ହିଁ ବାହାରି ପଡ଼େ। ମୁଣ୍ଡ ସେମିତି ଆଜ୍ଞା ଏତେ ଜୋରସେ ବିନ୍ଧା ହେବ, କାନ୍ଥରେ ବାଡ଼ରେ ମୁଣ୍ଡ ବାଡ଼େଇକି ରୁହେ। ମୋ ନଣନ୍ଦ କହିଲେ, ଏତେ ପଇସା ଖର୍ଚ୍ଚ କଲାଣୁ, ଆଉ ତୁ ପ୍ରଭୁଙ୍କୁ ବିଶ୍ୱାସ କର। ମୁଁ ତ ମୋ ଶିବ ଠାକୁରଙ୍କୁ ପିଲାଦିନୁ ବିଶ୍ୱାସ କରୁଛି, ଆଉ କେଉଁ ପ୍ରଭୁଙ୍କୁ ବିଶ୍ୱାସ କରିବି? ନା, ତୁ ଜଗନ୍ନାଥକୁ ବିଶ୍ୱାସ କରେ, ଯେଉଁ ମାସକୁ ଥରେ ଯେଉଁ ମେଡ଼ିକାଲ ଯାଉଛୁ, ତୁ ମାସକୁ ଥରେ ପୁରୀ ଆସେ ଯା। ମୁଁ ସେମିତି କହିକି ମୁଁ ସପ୍ତାହକୁ ଥରେ, ମାସକ ଥରେ, 15 ଦିନ ଥରେ ପୁରୀ ଆସେ। ନୀଳ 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 ସରି ତୁଳସୀ ପତ୍ର ନିର୍ମାଲ୍ୟ ଖାଇକି ମୋ ଦେହ ପୁରା ସୁସ୍ଥ ଅଛି।
ଏବେ ବି ଆଜ୍ଞା ମୁଣ୍ଡ ବିନ୍ଧା ହେଉଛି, ସେଇ ପ୍ରଭୁଙ୍କର ଆଳତି ନେଇକି ଆଳତି ଆଖିରେ ମୁଣ୍ଡରେ ମାରିକି ମୋ ଦେହ ପୁରା ସୁସ୍ଥ ଅଛି।
ସମ୍ପୂର୍ଣ୍ଣ ସୁସ୍ଥ ମହାପ୍ରଭୁ କରିଦିଅନ୍ତୁ, ଆମେ ପ୍ରାର୍ଥନା କରିବୁ ପ୍ରଭୁଙ୍କ ପାଇଁ। ଆପଣ ସୁସ୍ଥ ଅନୁଭବ କଲେଣି ମାନେ, ସୁସ୍ଥ ମାର୍ଗକୁ ପାଇଲେ ମାନେ ଆଉ ଅସୁସ୍ଥ ଆପଣ ରହିବେନି। ଏ ଦୃଢ଼ତା, କେବଳ ବିଶ୍ୱାସଟା ଦୃଢ଼ ରହିବା ଦରକାର। ମାର୍ଗ ଠିକ୍ ପାଇଛନ୍ତି। ଜୀବନରେ ମାର୍ଗ ପାଇବା ହିଁ, ଯେଉଁ କୁହନ୍ତି ପ୍ରଭୁ ମୋତେ ସତ ମାର୍ଗ ଦିଅନ୍ତୁ। ଯିଏ ବି ଆପଣଙ୍କୁ କହିଲା ତୁ ଡାକ୍ତରଖାନା ସବୁଦିନ ମାସକୁ ଗୋଟେ ଥର ନିଶ୍ଚିତ ଯିବା, କିନ୍ତୁ ଯେମିତି ମନର ସଂକଳ୍ପ ରହୁଛି ଗୋଟେ ଥର ମୁଁ ଯେମିତି ହେଲେ ଡାକ୍ତରଖାନା ଯିବି ରୋଗ ପାଇଁକି, ସେମିତି ଗୋଟେ ଥର ମନ୍ଦିରକୁ ଆସିବା, ଏଇ ଯେଉଁ ମନର ସଂକଳ୍ପଟା ଆସିଲା, ସେଇଠି ଆପଣ ମାର୍ଗ ପାଇଗଲେ।
ଆଜ୍ଞା ହଁ, ଆଜ୍ଞା। ମୁଁ ମାଗଶିର ମାସର ସବୁ ସପ୍ତାହ ଆସେ। ମୋ ସାନ ପୁଅ କହେ, ମାମା ତୁ ଲକ୍ଷ୍ମୀ ପୁରାଣ ଯେଉଁଦିନ ଭକ୍ତି ଅନୁଭୂତି କହିକି ଲକ୍ଷ୍ମୀ ପୁରାଣ ଆଣିବୁ, ତୋ ଦେହ ପୁରା ସୁସ୍ଥ ହେବ। ମୁଁ ତ ଠାକୁର ମୋ କଣ୍ଠରେ ବୀଜ କରିନଥାଏ, ମୁଁ ସେଥିପାଇଁ ମୁଁ କହିପାରିନଥାଏ। ଆଉ ସବୁବେଳେ ବି ଆସେ ପୁରୀ, ସବୁବେଳେ ପୁରୀ ଆସେ, ସବୁବେଳେ ଭକ୍ତି ଅନୁଭୂତି ହିଁ ଦେଖେ ଦିନ ରାତି 24 ଘଣ୍ଟା।
ଭକ୍ତି ଅନୁଭୂତି ନାଇଁ, ସେ ଭକ୍ତି ଅନୁଭୂତି ଭକ୍ତ ଏ ସମସ୍ତଙ୍କ ଭିତରେ ଥାଆନ୍ତୁ, ପ୍ରଭୁଙ୍କ ଭିତରେ ଥାଆନ୍ତୁ। ପିଲାମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି। ଆଗରୁ ଦେଖୁନଥିଲେ, କାର୍ଟୁନ ଦେଖୁଥିଲେ। ଏବେ ମୁଁ ମୁଣ୍ଡିଆ ମାରିକି ଦେଖିଲାଠୁ ମୋ ପିଲାମାନେ, ସ୍ୱାମୀ ସମୟ ହିଁ ଦେଖନ୍ତି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭବ କେତେବେଳେ ପାଇବେ କେହି ଜାଣିନାହାନ୍ତି, କେହି କହିପାରିବେନି, କିନ୍ତୁ ଅନୁଭବ ପାଇବେ ନିଶ୍ଚିତ। ଏ ଭାବନା ରହିବା ଦରକାର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ରଶ୍ମିତା ମହାପାତ୍ର, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। ଆଉ ଗାଁ କି ନିଜ ଘର ନିଶ୍ଚିତ ଥିବ ପାଖାପାଖି କୋଉଠି?
ଗଞ୍ଜାମ ମୋ ଗାଁ, ନିଜ ଗାଁ ଗଞ୍ଜାମ, ଆଉ ଭୁବନେଶ୍ୱରରେ ନୀଳାଦ୍ରି ବିହାରରେ ରହୁଛୁ।
କେତେ ବର୍ଷ ହେଲା ଭୁବନେଶ୍ୱରରେ ରହିଲେଣି ଶିବଙ୍କ କ୍ଷେତ୍ରରେ?
ରହିଲୁଣି 4 ବର୍ଷ ହେଲାଣି।
ବର୍ଷ ହେଇନି, 4 ବର୍ଷ ଏବେ ଆଇଛନ୍ତି।
ରହୁଥିଲୁ, ଏବେ ବାଙ୍ଗାଲୋର ଛାଡ଼ିକି ଭୁବନେଶ୍ୱରରେ ରହୁଛୁ, 4 ବର୍ଷ ହେଲାଣି।
ଓହୋ, ଦୂରରେ ରହିଯାଇଥିଲେ, ପ୍ରଭୁ ପାଖକୁ ନେଇ ଆସିଛନ୍ତି। ଯାହା ହଉ ଗୋଟେ କୃପା କରିଛନ୍ତି। ସେଇ କୃପା ଦିନ କହିବା ପାଇଁ ଅନୁଭୂତି ଆସିଛନ୍ତି। କ'ଣ ହେଲା ଆପଣ ଅନୁଭୂତି ଆଗ ଆରମ୍ଭ କରନ୍ତୁ, କେତେଟା ଅନୁଭୂତି ରଖିଛନ୍ତି କହିଲେ?
2ଟା ବଡ଼ ଅନୁଭୂତି ଅଛି, ମୁଁ ସେଇଟା ହିଁ କହିବାକୁ ଆସିଛି। ମୁଁ ଫାଷ୍ଟ ମୋ ପୁଅର କହୁଛି। ମୋ ପୁଅକୁ 1.5 ବର୍ଷ ହେଇଥିଲା, ମୁଁ ନେଇକି ଆସିଥିଲି ଏଠିକି। ସେତେବେଳେ ଲକଡାଉନ୍ ଥିଲା। ମୋ ପୁଅକୁ ଆଉ ଭିତରକୁ ନେଇପାରିଲିନି। ଆଧାର କାର୍ଡ଼ ଦରକାର ଥିଲା, ମୁଁ ଆଉ କିଛି ଜାଣିନଥିଲି, ଆଣିନଥିଲି, ମୁଁ ଆଉ ନେଇପାରିଲିନି, ମୁଁ ଦର୍ଶନ କରିପାରିଲିନି। ମୋ ପୁଅକୁ ଇଚ୍ଛା ଥିଲା 22 ପାହାଚ ଗଡ଼ିବାକୁ, କିନ୍ତୁ ମୁଁ ବହୁତ କାନ୍ଦିଲି, ମୋ ପୁଅକୁ ନେଇକି ମୁଁ ପଳେଇଲି। ତାପରେ ଏବେ 2024ରେ ନେଇକି ଆସିଥିଲି। ସେଦିନ ମୁଁ ସେଇ ଠାକୁରଙ୍କୁ କହିଥିଲି, ପ୍ରଭୁ ମୋ ପୁଅକୁ ଯେମିତି ହଉ ଆଜି ଦର୍ଶନ ଦେବୁ। ତାପରେ ମୁଁ ନେଇକି ଭିତରକୁ ଗଲି। ଭିତରକୁ ଗଲା ପରେ ଏତେ ଫାଙ୍କା ଥିଲା, ମୁଁ ଭିତରକୁ ଗଲା ବେଳକୁ ଲାଇନ୍ରେ ତ ଗଲି, କିନ୍ତୁ ଭିତରେ ଏତେ ଫାଙ୍କା ଥିଲା, ମୋ ପୁଅ ପୁରା ଠାକୁରଙ୍କ ପାଖରୁ ଦେଖିଲା। ତାପରେ ପଣ୍ଡା ଭାଇନା ଜଣେ କହିଲେ ପୁଅକୁ ମୋତେ ଭିତରକୁ ଦେଇଦିଅନ୍ତୁ, ଆଉ ମୁଁ ଭିତରେ ନେଇକି ଦର୍ଶନ କରିକି ଆଣିବି। ମୋ ପୁଅକୁ ଭିତରକୁ ଟେକି ନେଲେ, ଜଗନ୍ନାଥଙ୍କ ପାଖକୁ ଯାଇକି ପୁରା ମୋ ପୁଅ ଦର୍ଶନ କଲା। ମୋତେ ଏତେ ଖୁସି ଲାଗିଲା, ମୁଁ ପୁରା କାନ୍ଦି ପକେଇଲି। ମୁଁ କହିଲି ଭଗବାନ, ଏତେ ମୋ ପୁଅକୁ ଆରଥର ଦେଖିବାକୁ ଦେଇନଥିଲୁ, ଏଥର ମୋତେ ଏତେ ଭଲ ମୋ ପୁଅକୁ ମୋତେ ଦର୍ଶନ ଦେଲୁ, ମୋର ସେତିକି ବଡ଼ ଅନୁଭୂତି।
ସେଇଠି ସମ୍ପର୍କ ବଢ଼େ। ଯେଉଁ କଥାଟି ଅନୁଭୂତି କହିଲେ, ମାଟିଏ ଗର୍ବର ସହିତ ଖୁସିରେ କୁଣ୍ଢେମଟ ମନ କୁଣ୍ଢେମଟ, ପ୍ରଭୁ ମୋ ପିଲାକୁ ନିଜେ ଗ୍ରହଣ କଲେ, ଯେଉଁ ସମ୍ପର୍କ ବଢ଼ିଗଲା ଜଗନ୍ନାଥଙ୍କ ସହିତ ଆପଣଙ୍କର। ଆପଣ କହିଥିଲେ ପ୍ରଭୁ ଟିକିଏ ମୋ ପିଲା ଦର୍ଶନ କରିବ, ପ୍ରଭୁ ତାକୁ ପୁରା ପାଖକୁ ନେଇଗଲେ ନା। ହଉ,
ଅଛି, ମୁଁ କହିବି, ମୁଁ ଛୋଟ ଥିଲି, ମୁଁ ପଢ଼ୁଥିଲି ଯେତେବେଳେ, ସେତେବେଳେ ମୋତେ ଗୋଟେ ଦିଆ ହେଇଥିଲା ରଚନା ଯେ ସାଙ୍ଗମାନଙ୍କ ପାଖକୁ ଚିଠି ଲେଖିବାକୁ। ମୁଁ ଭାବିଲି ମୋର ତ କିଏ ସାଙ୍ଗ ନାହାନ୍ତି, ମୁଁ କାହା ପାଖକୁ ଲେଖିବି? ତାପରେ ମୁଁ ଲେଖିଲି ଜଗନ୍ନାଥଙ୍କ ପାଖକୁ ଚିଠି ଲେଖିଲି। ମୁଁ କହିଲି, ପ୍ରିୟ ବନ୍ଧୁ କାଳିଆ, ମୋତେ ଟିକେ ଦର୍ଶନ ଦେ, ମୋର ତୁ ସାଙ୍ଗ, ତୋ ଛଡ଼ା ମୋର ଆଉ କେହି ନାହାନ୍ତି, ଆଉ ମୁଁ କେଉଁ ସାଙ୍ଗକୁ ଲେଖିବି? ଏମିତି କହିକି ମୁଁ ଠାକୁରଙ୍କୁ ଡାକୁଛି। ମୋ କାନ୍ଥରେ ଗୋଟେ ଏତେ ବଡ଼ କଳା ବିଛାଟା ମୁଁ ଦେଖିଲି, ମାନେ ମୁଁ ଏବେ ପର୍ଯ୍ୟନ୍ତ ବି ଦେଖିବାକୁ ପାଉନି ସେ ବିଛା। ମୁଁ ଦେଖିଲି ସାଙ୍ଗେ ସାଙ୍ଗେ, ମୁଁ ଦେଖିକି ଅନ୍ୟମାନଙ୍କୁ କହିଲି, ମୋ ନାନୀ, ମୋ ଭାଇ ସମସ୍ତେ ଥିଲେ, ଏତେ ବଡ଼ ବିଛାଟା କହିଲା, ଆଉ ସେ ବିଛା ହିଁ ନଥିଲା। ମୁଁ ସେବେଠୁ ଖୋଜୁଛି, ସେମିତି ବିଛା ମୁଁ କେବେ ହିଁ ପାଉନି। ମୁଁ ଏବେ ହିଁ ଅନୁଭବ କରୁଛି ସିଏ ହିଁ ଜଗନ୍ନାଥ ଥିଲେ ଆଉ ମୋତେ ହିଁ ଦେଖାଦେଲେ। ମୋତେ ଏତେ ଇଏ ଲାଗୁଛି, କିନ୍ତୁ ମୁଁ ସେତେବେଳେ ଜାଣିପାରିଲିନି ସେ ଠାକୁର ଥିଲେ ବୋଲି।
ଠାକୁର ଯେତେବେଳେ ଯାଆନ୍ତି ଆମେ ଅନୁଭବ କରୁ ସିଏ ହିଁ ଠାକୁର। ଯେଉଁ କଥାଟି କହିଲେ ଅନୁଭୂତି, ବିଛା ଦେଖିଲେ କଳା ବିଛାଟେ, ବଡ଼ ବିଛାଟେ, ଜୀବନରେ ସେ ବିଛା ସେମିତି ଆଉ ଦେଖିବାକୁ ପାଉନାହାନ୍ତି। ଠିକ୍ କଥା। ଯେଉଁ ଚିଠି ଲେଖିବା ଯେଉଁ ଅନୁଭୂତି କ'ଣ ହେଲା, ସେଇ କଥାଟା ଅଧା ପନ୍ତରିଆ ରହିଲା। ଚିଠି ଲେଖିପାରିଲେ କଳା ବିଛାକୁ ଦେଖି ନା ଲେଖିପାରିନା?
ନାଇଁ, ମୁଁ ଆଗ ହିଁ ଲେଖିଦେଲି। ମୁଁ କହିଲି ପ୍ରଭୁ ମୁଁ ତମକୁ ଚିଠି ଲେଖୁଛି, ମୋର କେହି ସାଙ୍ଗ ନାହାନ୍ତି, ଆଉ ମୁଁ ତମକୁ ଦେଖିବାକୁ ଚାହୁଁଛି, ମୁଁ ତ ଦେଖିବାକୁ ଯାଇପାରୁନି, ମୁଁ ଛୋଟ ଅଛି, ମୋତେ କେହି ନେଉନାହାନ୍ତି ସାଙ୍ଗରେ, ଆଉ ମୁଁ ତମକୁ ଏଠି ଦେଖିବାକୁ ଚାହୁଁଛି, ମୋତେ ଟିକେ ଦେଖା ଦିଅ। ମୁଁ ଏତିକି କହିଛି, ଠିକ୍ 2 ମିନିଟ୍ରେ କାନ୍ଥରେ ଗୋଟେ ବହୁତ ବଡ଼ କଳା ବିଛା।
ସେଇଟା ମୁଁ ଦେଖିଲି, ମୁଁ ଦେଖିଲି ସାଙ୍ଗେ ସାଙ୍ଗେ ମୋ ନାନୀ, ମୋ ଭାଇ ସମସ୍ତଙ୍କୁ କହିଲେ, କେହି ଦେଖିପାରିଲେନି। ମୁଁ ହିଁ ଦେଖିଛି, ଆଉ ସେ ବିଛାକୁ ଦେଖିପାରିଲିନି।
ସଖାର ଭାବ ଆପଣ ରଖିଛନ୍ତି, କେହି କହିନଥିଲେ ପ୍ରଭୁଙ୍କୁ ଏଭଳି କହିବା। ପ୍ରକୃତରେ ଜଗନ୍ନାଥଙ୍କୁ ଯେତେବେଳେ ଭକ୍ତି ବିଶ୍ୱାସ କରୁ କି ଅନୁଭବ ହୁଏ, ଆମେ କିଛି ନ କହିବା ପୂର୍ବରୁ ସବୁ ସିଏ ଘଟଣା ଘଟାନ୍ତି।
ଏବେ ମୁଁ ଆଳତି ଦେଖିବାକୁ ମୋର ଟିକେ କାମ ଥିଲା, ସନ୍ଧ୍ୟା ଆଳତି। ମୁଁ କହିଲି, ପ୍ରଭୁ, ଟିକେ ସନ୍ଧ୍ୟା ଆଳତି ଲେଟ୍ ହେଇଯାଆନ୍ତା, ମୁଁ ସନ୍ଧ୍ୟା ଆଳତି ଟିକେ ଦେଖନ୍ତି। ସେଦିନ ଏତେ ସନ୍ଧ୍ୟା ଆଳତି ଲେଟ୍ ହେଇଗଲା, 7ଟା ପରେ ହିଁ ମୋର ସବୁ କାମ ସରିଲା। ମୁଁ ଆସିଲି, ସନ୍ଧ୍ୟା ଆଳତି ଦେଖିଲି। ସନ୍ଧ୍ୟା ଆଳତି ହେଲା, ମୁଁ ସନ୍ଧ୍ୟା ଆଳତି ଦେଖିଲି। କହିଲି, ଭଗବାନ ସତରେ ତମେ ଅଛ, ସବୁ କଥା ହିଁ ଶୁଣୁଛନ୍ତି ଭଗବାନ।
ଆଉ କ'ଣ ଶୁଣିଛନ୍ତି?
ନାଇଁ, ମୋର ଏତିକି ଅନୁଭୂତି ଅଛି, ଆଉ କିଛି ତ। ଆଉ ଥରେ ମୁଁ ଜଗନ୍ନାଥଙ୍କୁ ଭାବୁଛି, ପ୍ରଭୁ, ମୋତେ ଗୋଟେ ତୁଳସୀ ଟିକେ ମିଳୁନି କେତେବେଳେ ମୁଁ ଖାଇବି ବୋଲି ତମର, ମୋତେ କେବେ ହିଁ କିଏ ଦେଉନାହାନ୍ତି। ମୁଁ ଏମିତି କହିକି ସନ୍ଧ୍ୟା ଆଳତି କରିକି ମୁଁ ଆସୁଛି, ମୋର ଭାଇ ଜଣେ ହେବ ଆଣିକି ଗୋଟେ କାଗଜରେ ଗୁଡ଼େଇକି ତୁଳସୀ ଟିକେ ଦେଲା। ମୁଁ କହିଲି, ଏଇଟା କ'ଣ ରେ? ନା, ମୁଁ ଜଗନ୍ନାଥ ପାଖକୁ ଯାଇଥିଲି ଆଉ ତୋ ପାଇଁ ଟିକେ ତୁଳସୀ ନେଇ ଆଇଲି। ସେ ମୋ ଆଖିରୁ ଧାର ଧାର ଲୁହ ଗଡ଼ିଗଲା ସାର୍, ମୁଁ ଆଉ କିଛି କହି ହିଁ ପାରିଲିନି।
ଜଗନ୍ନାଥଙ୍କ ପାଇଁ ଯଦି ଆଖିରେ ଲୁହ ନ ଆସିଛି, ହୃଦୟରେ କୋହ ନ ଆସିଛି, ସେ ଅନୁଭବ, ସେ ଦର୍ଶନର ଭାବ ଆସିବନି।
ଆଜ୍ଞା। ମୁଁ
ତୁଳସୀ ପାଇଁ ଆପଣ କାହିଁ ଏତେ ଟିକେ ମନ ବ୍ୟାକୁଳ? ମୁଁ ଟିକେ ତୁଳସୀ ପାଇବି। କ'ଣ ଆପଣ ତୁଳସୀ ସମ୍ପର୍କରେ ଜାଣିଛନ୍ତି ନା ଶୁଣିଛନ୍ତି? ମୁଁ ଜଗନ୍ନାଥଙ୍କ ପାଖକୁ ଯିବି, ତୁଳସୀ ସମସ୍ତ ମହାପ୍ରସାଦ ପାଇବା ପାଇଁ ଆଗ୍ରହ, କିନ୍ତୁ ତୁଳସୀ ଟିକେ ପାଇଗଲେ ମନ ପେଟ ପୁରିଯାଏ। ଏଇ ଭାବନା କାହିଁ କେମିତି ଆସିଲା?
ମୋତେ କାହିଁକି କେଜାଣି ତୁଳସୀ ଟିକେ ପାଇଲେ ମୋତେ ବହୁତ ଶାନ୍ତି ଲାଗେ। ଆଉ ମୁଁ ସବୁଦିନ ଠାକୁର ପୂଜା କରିସାରି ସେ ଠାକୁରଙ୍କ ଥଳା ତୁଳସୀ ଟିକେ ପାଇବି, ତାପରେ ମୁଁ ଯାହା ଖାଇବି, ମୋତେ ବହୁତ ଶାନ୍ତି ଲାଗେ ତୁଳସୀ ଟିକେ ପାଇଲେ।
ଭଲ ମାର୍ଗଟିଏ ପାଇଛନ୍ତି ଆପଣ। ତୁଳସୀ ପାଇଲା ପରେ ସବୁକିଛି ମୁଁ ଖାଇବି, ମନ ଶାନ୍ତି ଲାଗୁଛି ତୁଳସୀ ପାଇବା ଦ୍ୱାରା। ସେଇଥିପାଇଁ ମନ ପବିତ୍ର, ମନ ଶାନ୍ତି, ହୃଦୟ ପବିତ୍ର, ହୃଦୟ ଶାନ୍ତି ହୁଏ। ତୁଳସୀ ନିର୍ମାଲ୍ୟ ଏଇଥିପାଇଁ ସମସ୍ତେ ପ୍ରତ୍ୟେକ ଦିନ ଆମେ ସେବା କରିବା କଥା।
ଆଜ୍ଞା, ଠାକୁରଙ୍କୁ ଡାକିବା କଥା ନିହାତି। ସବୁଦିନେ କିଛି ନା କିଛି ଟାଇମ୍ ବାହାର କରି ଜଗନ୍ନାଥଙ୍କୁ ଟିକେ ଡାକିବା କଥା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ କେତେ ସମୟ କହିଲେ?
ମୁଁ ସକାଳୁ 6ଟାରୁ ଦେଖୁଛି 9ଟା 10ଟା ପର୍ଯ୍ୟନ୍ତ। ତାପରେ ମୋ ପୁଅ ଯିବ ସ୍କୁଲ, ବାବୁ ଯିବେ, ମୁଁ ଆଉ ଦେଖିପାରୁନି। ତାପରେ ପୁଣି ଆଉ ଥରେ ଦିନ ଅନୁଭୂତିଟା ଦେଖୁଛି। ଅନୁଭୂତିଠୁ ଲାଗିଛି ଯେ ସନ୍ଧ୍ୟା ଅନୁଭୂତି ସରିବା ପର୍ଯ୍ୟନ୍ତ ମୁଁ ଦେଖୁଛି।
ପୁଅ ବାବୁ ଯିବା ପରେ ତ ସମୟ ମିଳିବ, ଏକା ରହିବେ, ସଖାଙ୍କ ସହିତ ଭାବ ଯୋଡ଼ିବେ। ଆଉ ସିଏ ଗଲା ପରେ କାହିଁ ଦେଖନ୍ତୁନି?
ନାଇଁ, ସେ ଗଲା ପରେ ଟିକେ କାମ ଥିବ, ତାକୁ ଆଣିବି, କ'ଣ ଟିକେ କାମ ଥିବ, କ'ଣ କରିସାରି ତାପରେ ଭକ୍ତ ଅନୁଭୂତି ଥିବାକୁ 10 ମିନିଟ୍ 15 ମିନିଟ୍ ଥିବ, ଆଉ ଥରେ ଲଗେଇ ଦେଉଛି। ସେମିତି ଲାଗିକି ରହୁଛି ରାତି ଆଉ ଥରେ ଭକ୍ତ ଅନୁଭୂତି ସରିବା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ। ସରି ସାରିଲେ ମୋର ସେମିତି ଟିଭି ଲାଗିଥିବ, ମୁଁ ମୋର ଅଲଗା କାମ କରୁଥିବି, ମୋ ଟିଭି ଲାଗିଥିବ ସେମିତି ଶୋଇବା ପର୍ଯ୍ୟନ୍ତ ହିଁ ଲାଗିଥାଉ ସେମିତି।
ହଉ, ସେମିତି ଭକ୍ତି ଅନୁଭୂତି କାର୍ଯ୍ୟକ୍ରମ ପାଖରେ ରୁହନ୍ତୁ, ମନ ଭିତରେ ଭକ୍ତି ସର୍ବଦା ସେମିତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତିଙ୍କୁ ଆମେ ଖୋଜିବା, ଭକ୍ତି ଆମ ପାଖରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ମଦନ ମୋହନ ସାହୁ, ମୁଁ ଢେଙ୍କାନାଳରୁ ଆସୁଛି।
ମଦନ ମୋହନ ବାବୁ, ଢେଙ୍କାନାଳ। ନାଇଁ, ହଉ, କ'ଣ ଆପଣ ଜଗନ୍ନାଥଙ୍କ ପ୍ରତି ଏମିତି ଭାବ ଯୋଡ଼ିଦେଲେ, ପୁଣି ଏ କ୍ଷେତ୍ରକୁ ନ ଆସିଲେ ମନର ବ୍ୟାକୁଳତା ସମସ୍ତଙ୍କ ଭଳି ଆପଣଙ୍କର କ'ଣ ହେଲା ଆପଣଙ୍କ କ୍ଷେତ୍ରରେ?
ଆଜ୍ଞା, ମୋ ଜୀବନରେ ମୁଁ ତ ଅବିକା ଆସିଥିଲି, ମୋ ଝିଅର ବଡ଼ ଠାକୁରଙ୍କୁ ନିମନ୍ତ୍ରଣ କରି ଯାଇଥିଲି ବାହାଘର ପାଇଁ। ବାହାଘର ଖୁବ୍ ସୁରୁଖୁରୁରେ ହେଲା ସିଏ, ତେଣୁ ମୋ ମନ ବହୁତ ଶାନ୍ତି। ମୁଁ କହିଲି ଠାକୁରଙ୍କୁ ଯେତେବେଳେ ନିମନ୍ତ୍ରଣ କରି ଯାଇଛି, ଆଜି ଆସିଥିଲି, ତାଙ୍କୁ ଦର୍ଶନ କଲି। କାଲି ବି ଦର୍ଶନ କଲୁ, ଆଜି ବି ଦର୍ଶନ କଲୁ, ବହୁତ ସୁନ୍ଦର ଦର୍ଶନ ହେଲା ମନ।
ନା, ପ୍ରଥମେ ଯେଉଁ ଅନୁଭୂତି କହିଲେ ଆପଣ, ଝିଅ ବାହାଘର ପୂର୍ବରୁ ଆସିଥିଲେ, ଭଲରେ ଭଲରେ ପ୍ରଭୁ କାର୍ଯ୍ୟ ନିଜେ କରେଇଛନ୍ତି ବୋଲି ଏ ବିଶ୍ୱାସଟି ବଢ଼ିଯାଇଛି ଆପଣଙ୍କର। ତେଣୁ ଆଉ ବାଟ ପାଇଲା ନା, କେମିତି ଯିବି କାଳିଆକୁ ଦର୍ଶନ କରିବି, ନାଇଁ? ଏଇ ତ ଆଜି ଭଲ ପାଇଲେ। ଇଏ ଗଲା ଗୋଟିଏ କଥା, ଜୀବନକୁ ନେଇକି, ଜୀବନ ଯାତ୍ରାକୁ ନେଇକି ସେମିତି କିଛି ଗୋଟେ ପରିସ୍ଥିତି ସମସ୍ତଙ୍କର ଆସୁଛି। ଏ ତ ଝିଅ ବାହାଘର ଏବେ ବାହା କଲେ, ତା ପୂର୍ବରୁ ଆପଣଙ୍କର ଜୀବନ ଅତିବାହିତ କରିଛନ୍ତି, ତା ଭିତରୁ ଗୋଟିଏ ଦିନ ବଡ଼ କଷ୍ଟଦାୟକ ଦିନ ଆପଣଙ୍କର ଥିବ, ମହାପ୍ରଭୁ କୃପା କରିଛନ୍ତି, କହିଲେ।
ଆଜ୍ଞା, ମୁଁ ସେଇ 19, ମୁଁ ଭାରତୀୟ ସେନାରେ 30 ବର୍ଷ ଚାକିରି କରିକିରି ଆସିଛି। ସେ ମୋ ଜୀବନର ଗୋଟେ କାହାଣୀ ଏମିତି ହେଇଛି। ଭାରତୀୟ ସେନାରେ ଆମେ ଯେତେବେଳେ ଭାରତ ପାକିସ୍ତାନର ଚାଲିଥାଏ, ଟେନସନ୍ ଚାଲିଥାଏ, ଅପରେସନ୍ ଟ୍ରାଇଡେଣ୍ଟ ଚାଲିଥାଏ, ସେତେବେଳେ ଆମେ ଅପରେସନ୍ରେ ଥାଉ। ମୁଁ ଥାଏ ସେତେବେଳେ ଜୈସଲମୀର ସେ ରାମଗଡ଼ ସାଇଡ଼୍ରେ ଥାଏ। ଆଜ୍ଞା, ଦିନେ ଆମେ ସବୁ ଆମକୁ ମୁଭମେଣ୍ଟ ହେଇଥାଏ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ଆମେ 200 ml ପାଣି ଆଉ 2ଟି ପୁରୀ ଆମକୁ ମିଳିଥାଏ ଖାଇବାକୁ, ତାପରେ ଆଉ କିଛି ନାହିଁ। ସନ୍ଧ୍ୟା ହେଲାଣି, ମାନେ ଆପଣ ଭାବିପାରିବେନି, ସେତେବେଳକୁ ଚାରିପାଖ ଅନ୍ଧାର ଦେଖାଗଲାଣି। ସେତେବେଳେ ମୁଁ ଭାବିଲି ବୋଧେ ଆଜି ମୋର ଜୀବନ ଏଠି ଶେଷ ହେଇଯିବ, କ୍ଷୁଧା ତୃଷାରେ ମରିଯିବି, ଭୋକ ଉପାସରେ ଆଜି ତ ଛାଡ଼, ତୃଷାରେ ମରିଯିବି। କ'ଣ କରିବି? ମୋ ପାଖରେ ମାତ୍ର ମୋ ୱାଟର ବୋଟଲରେ 100 ml ପାଣି ଥାଏ। ତାପରେ ମୁଁ ଭଗବାନଙ୍କୁ ସ୍ମରଣ କଲି, ପ୍ରଭୁ ତମେ ମୋତେ ସାପକ୍ଷ ହୁଅ, କ'ଣ କରିବି? କିନ୍ତୁ ଏତେ ଚମତ୍କାର କଥା, ମୁଁ ଯେଉଁ ଗାଡ଼ିରେ ବସିଛି ସେ ଡେଜର୍ଟ ଏରିଆ, ସେ ମୁଁ ଯେଉଁଠି ବସିଛି ତା ତଳେ ମୋ ସାଇଡ଼୍ରେ ଗୋଟେ ଅଖାଟେ ଅଛି। ଅଖାରେ କିଛି ସେ ଯେଉଁ ବୁଟ, ଆମର କଳା ବୁଟ ଯେଉଁଟା କହୁଛନ୍ତି, ବୁଟ କଞ୍ଚା କଞ୍ଚା ପଡ଼ିଛି। ଆଉ ମୋ ହାତଟା ତା ଉପରେ ପଡ଼ିଗଲା। ସେଠୁ ମନରେ ଏମିତି ଆସିଲା, ଆରେ ତୋ ପାଖରେ ତ ଅଛି, ତୁ କ'ଣ କହୁଛୁ? ଏଠି ଦେଖ ହାତ ପୁରା। ଆଜ୍ଞା, ମୁଁ ଯେମିତି ହାତ ପୁରେଇଛି କଳା ବୁଟ, ଆରେ ସେତେବେଳେ ମୁଁ କହିଲି, ମୋ ସାମ୍ନାରେ ଜଣେ ବ୍ରିଜଲାଲ ବୋଲି ମୋ ସାଙ୍ଗ ଥିଲେ, ଆରେ ଦେଖୁଛୁ କ'ଣ, ଆବେ ପୁରା 2-4 ମୁଠା ପକେଟରେ ପୁରା। ଆଜ୍ଞା, ଆମେ ସେଇ ସମୟରେ ସାଙ୍ଗେ ସାଙ୍ଗେ ତା 4-6 ମୁଠା ମୁଁ ପୁରେଇଲି, ସିଏ ବି 2-4 ମୁଠା ପୁରେଇଲେ। ତାକୁ ଆମେ ଯେମିତି ଗାଈ ଗୋରୁ ଖାଆନ୍ତି ସେ ତାକୁ ଚୋବେଇ ଦେଲୁ। ସାଙ୍ଗେ ସାଙ୍ଗେ ଟିକେ ଟିକେ ପାଣି ପିଇଲୁ। ଆଜ୍ଞା, ଆମ ବଡ଼ିରେ ଏମିତି ଶକ୍ତି ଆସିଲା, ଆମେ ଭାବିଲୁ ଆଉ ରାତି ଯାକ କିଛି ନହେଲେ ବି ଆଉ କିଛି ଅସୁବିଧା ନାହିଁ, ବିଲକୁଲ ସୁନ୍ଦର ଆମର। ଆଉ ସେ ରାତି ବି ଚାଲିଗଲା। ତାପରେ ରାତି 2ଟା 3ଟା ବେଳକୁ ଆମକୁ ମିଳିଥିଲା ଟିକେ ଟିକେ ଖେଚୁଡ଼ି ମିଳିଥିଲା ଖାଇବାକୁ। ତେବେ ସେ ଦିନ ମୁଁ ପ୍ରକୃତରେ ମୋତେ ମାନେ ମୁଁ ଭାବିଲି ପ୍ରକୃତରେ ଭଗବାନଙ୍କର ସାନ୍ନିଧ୍ୟ ଯେତେବେଳେ ଦେବେ, ତୁମକୁ ସାହାଯ୍ୟ କରିବେ, ତୁମକୁ କେଉଁଠୁ କ'ଣ କେମିତି ଆସିଯିବ ତୁମେ କିଛି ଭାବିପାରିବନି, ଆଶା ବି କରିପାରିବନି ଏମିତି।
ଜୀବନ ସିଏ ରଖିବେ, ଜୀବନ ବଞ୍ଚେଇବା ପାଇଁ ଖୋଜୁଥିବା ବ୍ୟାକୁଳତା ମନ ଭିତରେ ଜଣେ ଭକ୍ତ, ବାଟ ବି ସିଏ ଦେଖେଇବେ। ଆପଣ ଯେମିତି କହିଲେ ହାତ ସ୍ୱତଃ ବାଜିଲା ସୋଲା ଦିହରେ, ଇଏ ଭଲ ଅନୁଭୂତିଟିଏ। ସେଇଠୁ ଆପଣ ଭାବିଲେ ଜଗନ୍ନାଥ କି ଈଶ୍ୱର କି ପରମେଶ୍ୱର କି ପ୍ରଭୁ ବୋଲି ଜଣେ କିଏ ଅଛନ୍ତି। ଯେତେବେଳେ ନିଜ ଉପରେ ଦାୟିତ୍ୱ ଝିଅ କଥା ଆସିଲା ବାପା ମାଙ୍କର ତ ଆସେ, ଆଉ କାହାକୁ ପାଇଲେନି, କହିଲେ ଜଗନ୍ନାଥଙ୍କୁ କହିଲେ।
ଜଗନ୍ନାଥ, ଆଜ୍ଞା। ସେଇ ଦିନଠୁ ମୋର ବହୁତ ଅଗାଢ଼ ବିଶ୍ୱାସ। ଯେତେବେଳେ ଆଉ ଗୋଟେ କାହାଣୀ ମୋର ବି ଅଛି, ଆପଣଙ୍କ ସମୟ ହେବ କି? ଆଜ୍ଞା, ସେ ବି ମୁଁ ଦିଲ୍ଲୀରେ ରହୁଥାଏ। ମୋର ଚାକିରି ପରେ ମୁଁ ଦିଲ୍ଲୀରେ 10 ବର୍ଷ ଚାକିରି କଲି। ତା ଭିତରେ ଦିନେ ଏମିତି ହେଲା, ଆମେ ସେଇ କନାଟ ପ୍ଲେସ୍ ସାଇଡ଼୍ରେ ଆମେ ବୁଲୁଥିଲୁ, ମୋର ପର୍ସ ଚୋରି ହେଇଗଲା। ଯେତେବେଳେ ଚୋରି ହେଇଗଲା, ସବୁ ଯାକ ମୋର କାର୍ଡ଼, ମୋ ପାଖରେ ମାତ୍ର 10ଟା ଟଙ୍କା ବି ସେଦିନ ଆଉ ନଥାଏ ମୋ ପକେଟରେ। ତାପରେ ଆମେ ଘରକୁ ଆସିଲୁ। ଘରକୁ ଆସିବା ପରେ ସେ କାର୍ଡ଼ ଗୁଡ଼ାକ ତ ଚାଲିଗଲା। ଆମେ ସାଙ୍ଗେ ସାଙ୍ଗେ ପୁଅକୁ କହିଲି, ସେ ତାକୁ ବ୍ଲକ୍ କରିଦେଲା ସବୁ କାର୍ଡ଼ ଗୁଡ଼ାକ। ଗୋଟିଏ କାର୍ଡ଼ ମୋ ଘରେ ଥିଲା। ତାପରେ ଠାକୁରଙ୍କର ତାର ଦିନ କ'ଣ ପୂଜା ଥିଲା ଯେ ମୁଁ ନଡ଼ିଆ ଆଉ କଦଳୀ କିଣିବାକୁ ଗଲି। କହିଲି ଯାଉଛି କାର୍ଡ଼ଟା ନେଇକରି ଯିବି ଆଉ କିଛି ପଇସା ବାହାର ATMରୁ କରିବି, କରିକିରି ଠାକୁରଙ୍କର ପ୍ରସାଦ କିଣିକିରି ଆଣିବି। ଆଜ୍ଞା, ମୁଁ ଯେମିତି ଯାଇଛି ସେଦିନ ଭଗବାନଙ୍କର କ'ଣ ଥିଲା ମୋ ପ୍ରତି ଆଜ୍ଞା, ସେଇ କାର୍ଡ଼ଟା ବି ମାନେ ମୁଁ କଦଳୀ କିଣିବାକୁ ଗଲାବେଳକୁ ଦେଖିଲା ବେଳକୁ ମୋ ପାଖରେ ଆଉ କାର୍ଡ଼ ନାହିଁ, ସେଇ କାର୍ଡ଼ଟା ବି ପଡ଼ିଗଲା। ଆରେ 3ଟା କାର୍ଡ଼ ଯାଇଛି, ପୁଣି ଗୋଟେ କାର୍ଡ଼, ମାନେ ଆଉ ସେ କାର୍ଡ଼ରେ ମୋର ଜୀବନର ମାନେ ମୋର ପେନସନ୍ର ପଇସା ସବୁ କିଛି ଥାଏ ସେଥିରେ। ହଁ, ମୁଁ ଆଜ୍ଞା ଚିତ୍କାର କରିକିରି ତାପରେ ମୁଁ ଆଉ କ'ଣ କରିବି କିଛି ମୋତେ ବୁଝିବାଟ ଦିନ ଭଗବାନଙ୍କୁ ଡାକିଲି, ପ୍ରଭୁ ରକ୍ଷା କର, ରକ୍ଷା କର। ତାପରେ ମୁଁ ଏଇଠୁ ମାନେ ସେଇ କଦଳୀ ଷ୍ଟାଣ୍ଡରୁ ଆସିଥାଏ ଭାରି ଫେରିକିରି ପ୍ରାୟ 100 ମିଟର ଖଣ୍ଡେ, ପୁଣି ଦୌଡ଼ିଲେ ଟିକେ ପଛକୁ। ମୁଁ କହିଲି ପ୍ରଭୁ ତୁ ରକ୍ଷା କରିବୁ, ଆଉ କେହି ନାହିଁ ତୁ। ଦେଖିଲା ବେଳକୁ ଆଜ୍ଞା ମୁଁ ଯେତେବେଳେ ଦୌଡ଼ିକିରି ଗଲି ସେ ତଳେ ପଡ଼ିଛି କାର୍ଡ଼ଟା। ଏତେ ଲୋକ ତା ଉପରେ ଚାଲିକିରି ଯାଉଛନ୍ତି, କାର୍ଡ଼ଟା ତଳେ ପଡ଼ିଛି। ତାକୁ ମୁଁ ପାଇଲି ଯେମିତି ସାଙ୍ଗେ ସାଙ୍ଗେ ଉଠେଇଲି, ହେ ପ୍ରଭୁ ଜଗା କାଳିଆ ଜଗନ୍ନାଥ ପ୍ରଭୁ। ତାପରେ ସେଠୁ ମାନେ ଆପଣ ଭାବି ପାରୁଥିବେ ଯେ କ'ଣ କେମିତି ମୋତେ ଇଏ ହେଇଥିବ।
ସେ ଅନୁଭବ ମୁଁ ଭାବିପାରୁଛି। ଆପଣ କହିଲେ ପରା ମୋର ସମସ୍ତ ଆପଣଙ୍କର ପେନସନ୍ର ଅର୍ଥ ସେଇଥିରେ, ତେଣୁ ବିକଳ ବିଚଳିତ ହେଇକି ଆପଣ ରହିଲେ। ଯାହା ହଉ, ଏମିତି ପ୍ରଭୁଙ୍କୁ ଯେତେବେଳେ ଆମେ ହୃଦୟରେ ରଖିଥିବା, ପ୍ରଭୁ ଆମ ହୃଦୟରେ ଅଛନ୍ତି, ଆମ ପାଖରେ ଅଛନ୍ତି, ସେଇଟା ବଡ଼ କଥା। ଆପଣ ତ ଅନୁଭୂତି କହିଲେ, କିନ୍ତୁ ଭାବ ଯୋଡ଼ିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କ ସହିତ। କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଘରେ ଏବେ ତ ରିଟାୟାରମେଣ୍ଟ ଟାଇମ୍, ଏବେ ତ ଘରେ ସଦାବେଳେ ଆମ ମୋ ସ୍ତ୍ରୀ ଯିଏ ସବୁ ବହୁତ ସିଏ ସଦାବେଳେ ତାକୁ ଲଗେଇକି ରଖିଥାନ୍ତି। ଆମେ ସଦାବେଳେ ଯେତେବେଳେ ଯୁଆଡ଼ୁ ଆସିଲେ ସଦାବେଳେ ଆମର ଲାଗିଥାଏ ଟିଭି ଘରେ ଲାଗିଥାଏ।
ଦେଶ ସେବା କରିକି ଅବସର ନେଲା ପରେ ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ବଢ଼ୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁଟି?
ଉମାକାନ୍ତ ମହାନ୍ତି। ମୁଁ ମୋର କେନ୍ଦୁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁର ଆସିଛି।
ଅନୁଭୂତିଟିଏ କ'ଣ ପାଇଲେ?
ଯେ ପ୍ରଭୁଙ୍କ ପ୍ରତି ଏତେ ଦୃଢ଼ ବିଶ୍ୱାସ ଆସିଗଲା?
2021 ମସିହାରେ ମୁଁ ସେକ୍ରେଟାରୀ ସର୍ଭିସ୍ କରେ। ଖାଇବା ବେଳକୁ 1:30 ବେଳେ ମୁଁ ଘରକୁ ଆସିଥିଲି। ମୋର ବାଁ ପାଖ ଧୀରେ ଧୀରେ ପେନ୍ ଆରମ୍ଭ ହେଲା। କର ଆରମ୍ଭ ହେଇସାରିଲା ପରେ ମୁଁ ଜାଣିପାରିଲି ଏ କାର୍ଡ଼ିଓ ପ୍ରୋବ୍ଲେମ୍ ବାହାରିଲା। ତେଣୁ ମୁଁ କ'ଣ କଲି, ମୋ ସେ ମିସେସ୍ଙ୍କୁ କହିଲି, ମୁଁ କହିଲି ମୁଁ ଡାକ୍ତରଖାନାକୁ ଯାଉଛି ଆଉ ପୁଅକୁ ଆସିଲେ ପଠେଇଦେବୁ। ସେଠୁ କହିଲେ ନା ନା, ଅପେକ୍ଷା କର, ସେ ଆସନ୍ତୁ ଯିବ। ମୁଁ ମୋର ଗାଡ଼ି ବାହାର କରି ଗଲି ଡାକ୍ତରଖାନା। ସେଠୁ ମୁଁ PMG ପଛ ପାଖରେ ଥିଲି, ମ୍ୟାକ୍ସିମମ୍ 2 କିଲୋମିଟର, କିନ୍ତୁ 3ଟା ଟ୍ରାଫିକ୍ ଥାଏ। ମୁଁ ଯେତେବେଳେ ଘରୁ ବାହାରି ଟ୍ରାଫିକ୍ ଯାଇ ପହଞ୍ଚିଛି, ମୋର ଫାଷ୍ଟ ବ୍ଲକେଜ୍ ଆରମ୍ଭ ହେଲା। ଫାଷ୍ଟ ବ୍ଲକେଜ୍ ହେଲା ପରେ ମୁଁ ଜାଣିପାରିଲି, ଧୀରେ ଧୀରେ ସୁଟିଂ ଆରମ୍ଭ ହେଲା। ଆଉ ଧୀରେ ଧୀରେ ମୋ ଦେହ ହାତ ଥରିବାକୁ ଲାଗିଲା। ତେଣୁ ମୁଁ ସେ ଜଗନ୍ନାଥଙ୍କୁ ଡାକୁଥାଏ, ହେ ମହାପ୍ରଭୁ ଜଗନ୍ନାଥ, ତୁମେ ଏକ ସାଗର। ସେଠୁ ଚାଲିଗଲି। ଦ୍ୱିତୀୟ ଟ୍ରାଫିକ୍ ବେଳକୁ ସେକେଣ୍ଡ ବ୍ଲକେଜ୍ ଆରମ୍ଭ ହେଲା। ଫେର ଜଗନ୍ନାଥଙ୍କୁ ଡାକିଲି, ମହାପ୍ରଭୁ ଜଗନ୍ନାଥ, ତୁମେ ସାଗର। ସେଠୁ ଗଲି, ଫେର ତୃତୀୟ ଟ୍ରାଫିକ୍ ବେଳକୁ ଫେର ଥାର୍ଡ଼ ବ୍ଲକେଜ୍ ଆରମ୍ଭ ହେଲା। ହେଲା ପରେ ମୁଁ ସେମିତି ଜଗନ୍ନାଥଙ୍କୁ ଡାକୁଥାଏ, କିନ୍ତୁ ସେତେବେଳକୁ ମୋର ଡାହାଣ ହାତ ଆଉ ଡାହାଣ ଗୋଡ଼ ଧୀରେ ଧୀରେ ଝିମଝିମ ହେବାକୁ ଲାଗିଲାଣି। ତେଣୁ ମୁଁ ସେ ଗାଡ଼ି ବୁଲେଇକି ଡାକ୍ତରଖାନା କାଜୁଆଲିଟି ଆଗରେ ଥୋଇଲି ଏବଂ ଆଉ ଡାହାଣ ପାଖରେ ଓହ୍ଲେଇ ପାରିଲିନି, ବାଁ ପାଖ ହାତ ଦେଇକି ଓହ୍ଲେଇଲି। ଓହ୍ଲେଇ ଯାଇକି ଜଷ୍ଟ ଡାକ୍ତରଖାନା ଆଗରେ ବସି ପଡ଼ିଛି। ମୁଁ କହିଛି, ମୋ ଦେହ କ'ଣ ଲାଗୁଛି? ସେଠୁ ସେ କହିଲେ, ଡାକ୍ତର ଯାଇକି ଆସିଲେ, ମୋ ଭେନରେ ଗୋଟେ ଇଞ୍ଜେକ୍ସନ୍ ଦେଲେ। କହିଲେ ଏଇ ଇଞ୍ଜେକ୍ସନ୍ଟା ଗୋଟିଏ ଘଣ୍ଟା କାମ କରିବ, ତେଣୁ ଗୋଟିଏ ଘଣ୍ଟା ଭିତରେ ତୁମକୁ ଏମ୍ସ ରେଫର୍ କରିବୁ ନା କଟକ ରେଫର୍ କରିବୁ? ମୁଁ ଜାଣିଛି ଏମ୍ସର ଟିକେ ଅସୁବିଧା ହୁଏ, ତେଣୁ ମୋତେ, ମୁଁ ତ ସରକାରୀ କର୍ମଚାରୀ, ମୋତେ କଟକ ରେଫର୍ କରିଦିଅନ୍ତୁ। ସେଠୁ ମୁଁ କଟକ ଗଲି। କଟକ ଯାଇକି ମୋତେ ଆଇସିୟୁରେ ରଖାହେଲା। ମୁଁ ତାପରେ ଆଇସିୟୁରେ ଦେଖା ସାରିଲା ପରେ ତାପରେ ଏଞ୍ଜିଓଗ୍ରାମ ହେଲା। ହଁ, ଏଞ୍ଜିଓଗ୍ରାମ ହେଇସାରିଲା ପରେ 4ଟା ବ୍ଲକେଜ୍ ବାହାରିଲା, କିନ୍ତୁ ଷ୍ଟ୍ରୋକ୍ ହେଇନାହିଁ। ମୁଁ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ଶରଣାପନ୍ନ ହେଇଥିଲି ବୋଲି ମୋତେ ଷ୍ଟ୍ରୋକ୍ ହେଇନି।
4ଟା ବ୍ଲକେଜ୍ କଥା ଯେତେବେଳେ କହିଲେଣି, ଆପଣ ଯେଉଁ ରାସ୍ତାର ଅନୁଭୂତି କଥା କହୁଛନ୍ତି, ପ୍ରତି ଥର ଯେତେବେଳେ ଆପଣଙ୍କୁ ଅଣନିଶ୍ୱାସୀ ଲାଗିଛି, କିଛି ଲାଗିଛି ଯେ ଆଉ ଜୀବନ ନୁହଁ, ସେଇଠି ତୁଣ୍ଡରେ ପ୍ରଭୁଙ୍କ ନାମ ଆସିଛି, ସେଇଟା ବଡ଼ କଥା। ପ୍ରଭୁଙ୍କ ପ୍ରତି ସେ ଭକ୍ତି ଅଛି, ପ୍ରଭୁଙ୍କର ସେ ହିଁ କୃପା। ବିପଦ ବେଳେ ଯିବା ବେଳେ ତାଙ୍କ ନାମ ଯଦି ତୁଣ୍ଡରେ ଥିବ, ଆମେ ମୁକ୍ତି ପାଇଯିବା। ତେଣୁ ଆପଣଙ୍କର ଜୀବନ ରକ୍ଷା ସିଏ ହିଁ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ ମୁଁ ଉଠିଲା ମାନେ ଟିଭି, ଯେତେବେଳେ ଘରେ ରହିଲି ଜଗନ୍ନାଥ ଟିଭି ଦେଖେ। ମୁଁ ଜଗନ୍ନାଥଙ୍କ ଶରଣାପନ୍ନ।
ଆଉ ଜୀବନରେ କିଛି ଦରକାର ନାହିଁ। ସେଇ ସମର୍ପଣ ଶରଣାପନ୍ନ ଯେଉଁ କହିଲେ, ସେତିକିରେ ଆମେ ରହିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମର୍ପିତ, ସମର୍ପଣ, ଶରଣାପନ୍ନ, ଶରଣାଗତ ଏ ସମସ୍ତେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ଟିକେ ନାଁ ସାର୍ କୁହନ୍ତୁ।
ମୋ ନାଁ ଅଲେଖ ବିଶି, ମୁଁ କେସିଙ୍ଗା କଳାହାଣ୍ଡି ଜିଲ୍ଲାରୁ ଆସିଛି।
ବହୁତ ଦୂର। ଦୂର ହେଲେ ବି ମନ ଭିତରେ ଦୂରତ୍ୱ ନାହିଁ, ପୁରା ନିକଟ।
ନାଇଁ, ପୁରା ନିକଟ। ମୁଁ ସବୁଦିନ ଭଗବାନଙ୍କୁ ଦର୍ଶନ କରୁଛି। ମୁଁ ଜୟ ଜଗନ୍ନାଥ ଟିଭିରେ ସକାଳେ ଉଠିଲା ପରେ ମୁଁ ଭଗବାନଙ୍କର ଆଳତୀ, ପହୁଡ଼ ଇଏ ସବୁ ଦେଖୁଛି। ତାପରେ ମୋର ନିତ୍ୟକର୍ମ ଆରମ୍ଭ କରୁଛି ମୁଁ।
ବନ୍ଧୁ ବାନ୍ଧି ଦେଇଛନ୍ତି। ସେ ବନ୍ଧୁ ବାନ୍ଧିବା ଭିତରେ ଅନୁଭୂତିଟି ଆପଣ ଆସିଛନ୍ତି, ବନ୍ଧୁଙ୍କ ଦ୍ୱାରା କହିବେ, କ'ଣ ହେଲା ସେ ଅନୁଭୂତି କହିବେ।
ମୋର ତ ମନ୍ଦିର ବାବଦରେ ବହୁତ ଅନୁଭୂତି ଅଛି। ତାପରେ ଆମେ ଥରେ ମଝିରେ ସପରିବାର ଆସିଥିଲୁ, ବହୁତ ଦିନ ତଳର କଥା। ଆଉ ଜଣେ ପୂଜାରୀ ବଡ଼ଦାଣ୍ଡରେ ଭେଟିଲେ। ସେ କହିଲେ, ଆମେ କେମିତି ଯିବୁ, କେମିତି ଦର୍ଶନ କରିବୁ, ଆମେ କଳାହାଣ୍ଡିରୁ ଆସିଛୁ, ଆମକୁ ନୂଆ ଲୋକ ଜଣା ନାହିଁ। ବହୁତ 10, 20, 25 ବର୍ଷ ତଳର କଥା। ସେ କହିଲେ, ଚାଲ, ମୁଁ ତୁମକୁ ସବୁ ଦେଖେଇବି, ବତେଇବି ବୋଇଲେ। ସେ ଭଗବାନଙ୍କୁ ନେଲେ, ପୁରା ଦର୍ଶନ କରାଇଲେ। ସେ ରତ୍ନ ସିଂହାସନ ସେତେବେଳକେ ଛାଡ଼ୁଥିଲେ ଭିତରକୁ, ବୁଲିକରି ସବୁ ଦର୍ଶନ କରାଇଲେ। ସବୁ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ଦର୍ଶନ କରାଇଲେ। ଆନନ୍ଦ ବଜାର ଆଣିକି ଛାଡ଼ିଲେ। କହିଲେ, ତୁମେ ଏଠି ବସିଥାଅ, ଅବଢ଼ା ବାହାରିଲେ ଖାଇବ, ମୁଁ ଅନ୍ୟ ଦର୍ଶନାର୍ଥୀ ଦେଖୁଛି କହିଲେ। ଗଲେ ତ ଗଲେ, ଆଉ ଦକ୍ଷିଣା ଦେଇପାରିଲୁନି। ଆମର ମନ ବହୁତ ଦୁଃଖ। ତାଙ୍କୁ ଖୋଜିଲୁ ଖୋଜିଲୁ, 2 ଦିନ ଖୋଜିଲୁ, ପାଇଲୁନି। ଆଉ ଯେତେ ଥର ବି ଆସୁଛି ମୁଁ ତାଙ୍କୁ ଖୋଜୁଛି, ଆଉ ତାଙ୍କୁ ପାଉନି।
ଯାହା ହଉ, 25 ବର୍ଷ ତଳର ଗୋଟେ ଅନୁଭୂତି କହିଲେ। ସେ ବନ୍ଧୁକୁ ଖୋଜୁଛନ୍ତି ଆଉ ବନ୍ଧୁକୁ ପାଉନାହାନ୍ତି, ନାଇଁ? ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି, ଥରେ ଆମ ଦୁଇ ସାଙ୍ଗ ଆସିଥିଲୁ, ଏମିତି ମନ୍ଦିର ବନ୍ଦ ହେଇଯାଇଥିଲା। ଏପଟେ 22 ପାହାଚରେ ଯାଉଛୁ। ଆମର କେସିଙ୍ଗାରେ ପୁରୀର ଜଣେ ଲୋକ ଏଗ୍ରିକଲଚର ଅଫିସର ଥିଲେ। ସେ ସତେ କି ଭଗବାନ ତାଙ୍କୁ ଦୂତ କରିକି ପଠେଇଲା ଭଳିଆ ସେ 22 ପାହାଚ ତଳକୁ ଆମେ ଚଢ଼ି ଯାଉଛୁ, ସେ ଗଡ଼ି ଆସିଲେ। ଆରେ ଆରେ, ତୁମେ ଆସିଛ କି? ଚାଲ ଚାଲ ଚାଲ, ତୁମେ ଜାଣିପାରିବନି, ମନ୍ଦିର ଭିତରେ ଦର୍ଶନ କରିପାରିବନି, ମୁଁ ତୁମକୁ ନେଇକରି ଦର୍ଶନ କରାଇବି ବୋଲି ସେ ଯେଉଁଠି ଅବଢ଼ା ବୁହା ହେଉନି କି ସେ ଭିତରେ ନେଇକରି ସିଧା ଭଗବାନଙ୍କର ପଠେଇଲେ। ତାପରେ ସବୁ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ଦର୍ଶନ କରାଇଲେ, ଆଣିଲେ, ଆନନ୍ଦ ବଜାରରେ ଆମକୁ ଅବଢ଼ା ଖୁଆଇଲେ, ତାଙ୍କ ଘରକୁ ନେଇଗଲେ। ଏଇଠି ଲକ୍ଷ୍ମୀ ବଜାର କେଉଁଠି ଅଛି ମୁଁ ଟିକେ ଜାଣିପାରୁନି ଏବେ। ତାଙ୍କ ଘରକୁ ନେଲେ, କହିଲେ ଏଠି ଖାଇବ କି ନାଇଁ? ଆମେ ଅବଢ଼ା ଖାଇବୁ, ଆମେ ଯିବୁନି।
ବୋଇଲେ ଭଗବାନ ଆମ ପ୍ରତି ଏତେ ଦୟା କରୁଛନ୍ତି, ଏତେ ଦୟା କରୁଛନ୍ତି, ଆମେ ତାଙ୍କ କଥା ଆଉ ସେଥିପାଇଁ।
ପ୍ରଭୁ ଏତେ ଦୟା କରୁଛନ୍ତି, ଆପଣ ଦୟାର ପାତ୍ର କେମିତି ହେଇଛନ୍ତି ସେ କଥା ଆପଣ ବି ଜାଣିନାହାନ୍ତି, କିନ୍ତୁ ପ୍ରଭୁ ଦୟା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଘରେ ଥିଲାବେଳେ, କଳାହାଣ୍ଡିରେ ଥିଲାବେଳେ ଦେଖନ୍ତି?
ହଁ, ମୁଁ ସକାଳୁ ଦେଖେ। ସକାଳୁ ଉଠିଲା ପରେ ମୁଁ 5ଟାରେ ଉଠେ। 5ଟାରେ ଉଠିଲେ ଜୟ ଜଗନ୍ନାଥ ଟିଭି ଲଗେଇ କରି ସବୁ ମୋତେ ଭଜନ ଶୁଣିବାକୁ ବହୁତ ପସନ୍ଦ ଲାଗେ, ମୁଁ ଦେଖେ। ତାପରେ ଇଏ ଆମର ପତିତପାବନ ଦର୍ଶନ କଲା ପରେ ମୁଁ ଅନ୍ୟାନ୍ୟ କାମ ଆରମ୍ଭ କରେ।
ହଉ, ଦର୍ଶନ ପରେ କର୍ମ ଆରମ୍ଭ ହଉ, ଏ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତେ ତ କର୍ମ କରିବେ, କି କର୍ମ ନ କରିବ, କିନ୍ତୁ ପ୍ରଭୁଙ୍କୁ ଦେଖିକି ମୁଁ ଯିବି, ମୋର ନିତ୍ୟ କର୍ମ ହଉ କିଛି ନିଜ ସ୍ୱ କର୍ମ ହଉ, ସବୁ କିଛି କରିବି, ଏଇ ଭାବ ତ ଆସିବା ଦରକାର ତ। ହଉ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଆଜ୍ଞା ଅଜୟ କୁମାର ବେହେରା, ବାଲିପାଟଣା ବ୍ଲକ, ପଇଡ଼ପାଟଣା ଗ୍ରାମ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛି।
ହଉ, ଆପଣଙ୍କ ତ ଚିତା ଚୈତନ ଜପମାଳା ସବୁ ଝୁଲୁଛି, ସମ୍ପୂର୍ଣ୍ଣ ପ୍ରଭୁଙ୍କ ପ୍ରତି ଆପଣ ପଳେଇଛନ୍ତି, ଭଲ କଥା। ଯେ ତା ଭିତରେ ଯିବା ପରେ ଅନୁଭୂତି ପାଇଛନ୍ତି ନା ଯିବା ପୂର୍ବରୁ ଅନୁଭୂତି ପାଇଲେ ପରିବର୍ତ୍ତନ ଆସିଛି, ସେଇ କଥାକୁ ଆପଣ କହିବେ। ଅନୁଭୂତି କହିଲେ କ'ଣ ହେଲା?
ପ୍ରଥମେ ଆଜ୍ଞା ଆମେ ସମସ୍ତେ ଖାଇ ପିଇକି ଶୋଇଲୁ। ଶୋଇବା ଭିତରେ ବାପାଙ୍କର ହଠାତ୍ ଦେହ ଖରାପ ହେଇଗଲା। ଦେହ ଖରାପ ଯେତେବେଳେ ହେଇଗଲା, 2ଟା ରାତି ଖଣ୍ଡେ ହେବ, ଦେହ ଖରାପ ହେଇଗଲା। ଆଉ ଗାଁ ଗହଳିରେ ତ ଏତେ 2000 ମସିହାରେ ଏତେ ସୁବିଧା ନାହିଁ, ମେଡ଼ିକାଲ ଫେଡ଼ିକାଲ କିଛି ସୁବିଧା ନାହିଁ। ସେଇଠୁ ଦେଖିଲା ବେଳକୁ ବାପାଙ୍କର ମୁହଁ ସଡ଼ନ ବଙ୍କା ହେଇଗଲା ଆଉ ଗୋଡ଼ ହାତ ଚାଲିଲାନି। ଆମେ ତ ଆଉ ଏତେ ନାହିଁ ଯେ ବିପି ବଢ଼ିଗଲେ ଏମିତି ହୁଏ ସେମିତି ହୁଏ, ଆମେ ଆଉ ଜାଣିନୁ। ସେଇଠୁ ଆମେ ସଡ଼ନ କଟକ ମେଡ଼ିକାଲ ନେଇଗଲୁ। କଟକ ମେଡ଼ିକାଲ ନେଲା ଭିତରେ ଆଡ଼ମିସନ୍ ହେଲେ। ରାତିରେ ଆଡ଼ମିସନ୍ ହେଲା ଭିତରେ ସବୁ ରିପୋର୍ଟ ଫିପୋର୍ଟ ବାହାରିଲା ଯେ ଡକ୍ଟର କହିଲେ ତାଙ୍କର ଗୋଟେ 3ଟା ଷ୍ଟ୍ରୋକ୍ ହେଇଛି, ଗୋଟେ ଶିର କଟି ଯାଇଛି ଡାହାଣ ପଟ, ବାଁ ପଟେ 2ଟା ଷ୍ଟ୍ରୋକ୍ ହେଇଛି, ଯାହାକି ଇଏ କୋମା ଅବସ୍ଥାରେ ରହିବେ ଆଉ ସିଏ ବେଡ଼୍ ଶଯ୍ୟାଶାୟୀ ହେବେ, ଆଉ ଚାଲିପାରିବେନି। ଆଉ ସେଇଠି ପ୍ରଭୁ ଜଗନ୍ନାଥଙ୍କୁ ସେଇ ବଡ଼ ମେଡ଼ିକାଲରେ ମୁଁ ସ୍ମରଣ କଲି, ପ୍ରଭୁ ଆମେ ତ ଆପଣଙ୍କ ଶରଣରେ ଅଛୁ, ମୋ ସଂସାର ଆପଣଙ୍କର ପାଖରେ ବାନ୍ଧି ଦେଇଛି, ଯଦି ଦୁଃଖ ଦେବେ ଆପଣ ଦୁଃଖ ଦେବେ, ମୋର କିଛି ଅସୁବିଧା ନାହିଁ, ଆପଣ ମୁଁ ଦୁଃଖ ଭୋଗିଲେ ଆପଣଙ୍କୁ ଦୁଃଖ ଲାଗିବ। ତେଣୁକରି ଏଇ କଥା କହିକି ଇଏ ଗଲି। ସେଇଠୁ ଆଜ୍ଞା ମେଡ଼ିସିନ ଫେଡ଼ିସିନ ନେଇକି ଆସିଲୁ। 3 ମାସ ଭିତରେ ବାପା କମ୍ପ୍ଲିଟ୍ ଚାଲିଲେ, ତାଙ୍କ କାମ ସିଏ କଲେ, ଶୌଚ ଫୌଚ ଜଣେ ଆବଶ୍ୟକ ଦରକାର ଥିଲା। ସେ ଭଗବାନଙ୍କର ଏତେ କୃପା, ଏ ହରିଙ୍କର, ଯାହା ହଉ ହରି ଏମିତି ବ୍ୟବସ୍ଥା କଲେ, ବାପା ଚାଲିଲେ। ତାପରେ ଆଉ ଗୋଟେ ବି ଏମିତି ଆମ ସାହିରେ ମୁଁ ସବୁବେଳେ କୁହେ ମାଆମାନଙ୍କୁ, ତୁମେ ସନ୍ଧ୍ୟାବେଳେ ଭାଗବତ ପଢ଼, ଜଗନ୍ନାଥଙ୍କୁ ମୂର୍ତ୍ତି ରଖିକି, ଛୋଟ ଛୋଟ ମୂର୍ତ୍ତି ରଖିକି ଘରେ ପୂଜା କର। ବହୁତ ଲୋକଙ୍କୁ ବୁଝାଏ ଭାଗବତ ବହି ବି କଟକରୁ, ମୁଁ କଟକରେ ଅଟୋ ଚଲାଏ, କଟକରୁ ହାତରୁ ପଇସା ଦେଇକି ଆଣିକି ବହି ତାଙ୍କୁ ଯୋଗାଏ, ସେ ମୋତେ ପଛରେ ପଇସା ଦେଇଦିଅନ୍ତି। ଆମ ସାହିରେ ଏବେ ରିସେଣ୍ଟଲି ମାସେ ହେବ ଗୋଟେ ପୁଅର ତା ମେରୁଦଣ୍ଡ ହାଡ଼ ଦବିଗଲା, ଏମିତି ଚାଲିପାରିଲାନି, ସଡ଼ନ ଚାଲିପାରିଲାନି। ଯେତେବେଳେ ତାକୁ ଟେକିକି ଆମେ ନେଇଗଲୁ ଅଶ୍ୱିନୀ ହସ୍ପିଟାଲ, ସେ କହିଲେ ଯେ ତାର ଶିର ଦବି ଯାଇଛି ଆଉ ହାଡ଼ ଏଇଟା ଦବି ଯାଇଛି। ସେଇଠୁ ମୁଁ ଶୁଣିଲି, ମୁଁ କହିଲି ପ୍ରଭୁ ମୁଁ ତ ଏମାନଙ୍କୁ ଆପଣଙ୍କ ଶରଣ କହିବାରୁ ସିଏ ଆପଣଙ୍କ ରାସ୍ତାରେ ଯାଇଛନ୍ତି, ଯଦି ଦୁଃଖ ଦେବେ ଆପଣ, ଆପଣଙ୍କର ହିଁ ନିନ୍ଦା ହେବ। ସେଇଠୁ ତାଙ୍କର ପରୀକ୍ଷା ଫରୀକ୍ଷା ହେଲା, ଡକ୍ଟର କହିଲେ ସିଏ ଏମିତି ହିର ଦବି ଯାଇଛି, ସିଏ ବର୍ଷେ ଲାଗିବ ତାଙ୍କୁ ଇଏ ହେବାକୁ। ଆଜ୍ଞା କହିଲେ ବିଶ୍ୱାସ କରିବେନି, ମାସେ ହେଇନି ସେ ସବୁ ଆସ୍ଥା ଛାଡ଼ି ଦେଇଛି, ଯେଉଁ ଧରିବା ପାଇଁ ବାଡ଼ି ଫାଡ଼ି ସବୁ ଛାଡ଼ିକି ନିଜେ ଚାଲୁଛି ବର୍ତ୍ତମାନ। ଆଉ ଘରୁ
ନିଜେ ନିଜେ ପ୍ରଭୁଙ୍କୁ ପାଇଛନ୍ତି ଏବଂ ଅନ୍ୟମାନେ ପ୍ରଭୁଙ୍କର କୃପା ପାଆନ୍ତୁ ବୋଲି ଏଇ ଯେଉଁ ସେବାଟି ମନୋଭାବ ରହିଛି, ସେ ତ ବଡ଼ ଖୁସିର କଥା। ଅନୁଭୂତି ଭଲ କହିଲେ, କିନ୍ତୁ ଆପଣଙ୍କର କହିଲେ କର୍ମ ବି କରୁଛନ୍ତି, ଅଟୋ ଚଲାଉଛନ୍ତି, ତା ଭିତରେ ବି ସେବାର ମନୋଭାବ ରହିଛି। କିନ୍ତୁ ଏଇ ଯେଉଁ ପରିବର୍ତ୍ତନ ମାଳା, ଇଏ କେତେବେଳେ ଅଟୋ ଯେଉଁମାନେ ଡ୍ରାଇଭିଂ କରନ୍ତି ସେମାନେ ତ ଲକ୍ଷ୍ୟ ଡ୍ରାଇଭିଂରେ, ଜପମାଳା ପରିବର୍ତ୍ତନ କାହିଁକି ଆସିଲା?
ଆଜ୍ଞା ମୁଁ ତ କହିଲେ ମାନେ ମୋ ସାଧା ଓଡ଼ିଆରେ କହିଲେ ମୁଁ ଗୋଟେ ରାକ୍ଷସ ଥିଲି, ମାନେ ଆମିଷ ଭକ୍ଷଣ ମାନେ ସବୁ ପ୍ରକାର ଇଏରେ ବୁଡ଼ିକି ଥିଲି। ପ୍ରଭୁଙ୍କ ପାଖକୁ ଆସି ଶରଣାଗତ ହେଇକି ଯେତେବେଳେ ମାଳା ଧାରଣ କଲି, ଏମିତି ପରିବର୍ତ୍ତନ ହେଇଛି ଆଜ୍ଞା ମୋ ଜୀବନରେ। ଆମିଷ କ'ଣ ଖାଉନି, ଲୋକଙ୍କୁ ବି ବୁଝାଉଛି ଆମିଷ ଖାଅନି, ସେ ରାକ୍ଷସ ଭୋଜନ, ଆପଣଙ୍କ ଚିତ୍ତକୁ ଥୟ କରିବନି। ଭଗବାନ ପାଖରେ ବସିଥିବେ କିନ୍ତୁ ଚିତ୍ତ ଇଆଡ଼େ ସିଆଡ଼େ ବୁଲୁଥିବ। ଇଏ ଆମିଷ ଖାଇବାର ମାନେ ବହୁତ ବଡ଼ ଦୁଃଖ, ତେଣୁକରି ଆମିଷ ଖାଆନ୍ତୁନି।
ପ୍ରକୃତିରେ ରାକ୍ଷସ ପ୍ରକୃତି, ରାକ୍ଷସର ଭାବ, ଦାନବର ମନ ଭିତରେ ଆପଣ ଥିଲେ ଯେଉଁ ନିଜେ କହିଲେ ରାକ୍ଷସ ମୁଁ ଥିଲି, ପରିବର୍ତ୍ତନ ହେଇଛି। ପ୍ରକୃତରେ ଯିଏ ସତ୍ ମାର୍ଗ ପାଇଯାଏ ସେ ପ୍ରଭୁଙ୍କର କୃପା, ଆଉ ଯିଏ ସେ ସତ୍ ମାର୍ଗରେ ରୁହେ ସେ ପ୍ରଭୁଙ୍କର କୃପା। ଆଉ କେବେ ବି ଆପଣ ଅସତ ମାର୍ଗରେ ସେ ରାକ୍ଷସ ପ୍ରକୃତି ନ ଆସୁ, ପ୍ରଭୁଙ୍କୁ ଡାକୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି ପରିବର୍ତ୍ତନ ହେଇଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଚ୍ୟାନେଲ କହିଲେ ତ ଜୟ ଜଗନ୍ନାଥ, ଆଉ କିଛି ହିଁ ଲାଗେ ନାହିଁ। ଭୋର 4ଟାରୁ ଆମେ ସୂର୍ଯ୍ୟ, ଆମର ଲକ୍ଷ୍ୟ ହେଲା ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ଗାଧେଇବୁ। ତେଣୁକରି ରାତି 4ଟାରୁ ଆମ ଫ୍ୟାମିଲି, ଆମେ ମା ପୁଅ ମୋ ସ୍ତ୍ରୀ, ଆମେ ରାତି 4ଟାରୁ ଉଠଉ, ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧଉ। 4ଟା ରାତିରୁ ଉଠିଲେ ଆଜ୍ଞା ଆଗ ଜଗନ୍ନାଥ ଚ୍ୟାନେଲ ହିଁ ଲାଗିବ, ଆମର କିଛି ଆଉ ଚ୍ୟାନେଲ ହିଁ ଲାଗେନି। ରାତି 12ଟା ପର୍ଯ୍ୟନ୍ତ ଆମେ ଆଜ୍ଞା ଏକାଦଶୀ ବ୍ରତ କରୁ, ଭୋର ପାଇଯାଏ। ଏମିତି ଜଗନ୍ନାଥ ଚ୍ୟାନେଲ ଦେଖି ରାତି ପାଇଯାଏ। ମହାଦୀପ ନ ଉଠିବା ପର୍ଯ୍ୟନ୍ତ ଆମେ ଶୟନ କରିବୁ ନାହିଁ। ଏଇ ଜଗନ୍ନାଥ ଚ୍ୟାନେଲକୁ ଅନେଇ ଅନେଇ ଦେଖୁଥିବୁ। ଏବେ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୁଁ ତ ଆଜ୍ଞା ଅଧମ, ଏତେ ପଇସା ନାହିଁ, ଗୋଟେ ନାକଚଣା ବ୍ୟବସ୍ଥା ମୋ ପାଇଁ କରିବେ। ଆପଣ କହିଲେ ବିଶ୍ୱାସ କରିବେନି, ପତିତପାବନ ପାଖରେ ନନା ବସିଥିଲେ। ମୁଁ କହିଲି ପ୍ରଭୁ ଗୋଟେ ନାକଚଣା ଦରକାର, ନା 50 ଟଙ୍କା ଦିଅ। ଏତେ କୃପା ପ୍ରଭୁଙ୍କର ଜଣେଇକି ଆଇଥିଲି।
ହଉ, ଅର୍ଥ ଏଠି ନଥାଏ, ଏଠି ଭାବନା ଥାଏ, ଭାବ ଥାଏ। ଆପଣ ନିଜେ ପରିବର୍ତ୍ତନ ହେଇଛନ୍ତି, ପ୍ରକୃତରେ ଭଲ ଅନୁଭୂତି କହିଲେ, ପରିବର୍ତ୍ତନର ମାର୍ଗ କହିଲେ। ସବୁଠୁ ବଡ଼ କଥା ହେଲା ଯିଏ ଘର ଭିତରେ ଜଣେ କିଏ ପରିବର୍ତ୍ତନର ଲୋକ ଥିବ, ସେ ସମସ୍ତଙ୍କୁ ପରିବର୍ତ୍ତନ କରିଦେବ। ଯେମିତି ଆପଣଙ୍କର ସ୍ତ୍ରୀ ପିଲା କଥା କହିଲେ, ଆପଣ ଭୋରୁ ଉଠୁଛନ୍ତି, ପିଲା ବି ଉଠୁଛନ୍ତି, ସେଇ ପରିବର୍ତ୍ତନର ସଂକଳ୍ପ ମନରେ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା, କାରଣ ସମୟକୁ ନେଇକି ଆମେ ସମସ୍ତେ ଅପେକ୍ଷାରତ। ଦେଖୁଥିବା ଭକ୍ତମାନଙ୍କୁ ଆମେ ପାଖକୁ ଡାକିଦେବା। ଆସନ୍ତୁ, ଯେଉଁମାନେ ଏ ସ୍ଥାନକୁ ଦେଖନ୍ତି, ଭକ୍ତମାନେ କିଭଳି ଭାବରେ ଭକ୍ତ ଅନୁଭୂତି କହୁଛନ୍ତି ତାକୁ ମଧ୍ୟ ଦେଖିବାକୁ ମନ ଭିତରେ ଆଗ୍ରହ ରଖିଥାନ୍ତି। ଇଏ ବି ଗୋଟିଏ ତାଙ୍କର ଭାବ, କାରଣ ମନର ବ୍ୟାକୁଳତା। ଆମେ ଘରେ ରହି ଅନୁଭୂତି କାର୍ଯ୍ୟକ୍ରମ ଦେଖୁ, କେଉଁଠି ହେଉଛି ସିଂହଦ୍ୱାର, ସେ ସ୍ଥାନ କେଉଁଟା, ଏ ସ୍ଥାନ ପ୍ରତି ଦେଖନ୍ତୁ କେତେ ଆକର୍ଷଣ ରହୁଛି। ଏ କ୍ଷେତ୍ର ପ୍ରତି ତ ନିଶ୍ଚିତ ଆକର୍ଷଣ ରହିବ। ତେବେ ଅନେକ ଭକ୍ତଙ୍କର ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ଅନୁଭବ କରିଛେ, ମାର୍ଗ ପାଇଛେ, ପରିବର୍ତ୍ତନର ମାର୍ଗ ପାଇଛେ, ଭକ୍ତି ବିଶ୍ୱାସ କେମିତି ବଢ଼ିବ ତାକୁ ମଧ୍ୟ ପାଇଛେ। ତେଣୁ ସିଦ୍ଧାନ୍ତ ଆମ ଉପରେ, ପାଇଗଲା ପରେ ଆମେ କେମିତି ତାଙ୍କୁ ରଖିବା, ସେଇ ମାର୍ଗରେ ଯିବା। ପ୍ରଭୁ ଆମକୁ ଦେଇଦେଲେ, ଏଥର ଦେଖିବେ ସେ କେଉଁ ମାର୍ଗରେ ଆସୁଛି। ଆମେ ଖୋଜୁଥିଲେ ମାର୍ଗ, ମାର୍ଗ ଦେଲେ, ଏବେ ପ୍ରଭୁ ଦେଖୁଛନ୍ତି ଆମେ କେଉଁ ମାର୍ଗରେ ଯିବା। ପ୍ରଭୁଙ୍କ ମାର୍ଗରେ ଯାଉଛେ ନା ପ୍ରଭୁଙ୍କର ମାର୍ଗରେ ଯାଉନେ, ସେଇ କଥାକୁ ପ୍ରଭୁ ଦେଖିବେ। ତେବେ ଅନୁଭୂତିର କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଭାବରେ କହି ରଖିବୁ, ଅନୁଭୂତିର କାର୍ଯ୍ୟକ୍ରମକୁ ଆପଣମାନେ ହିଁ ଆସନ୍ତୁ। ଆପଣମାନଙ୍କ ଦ୍ୱାରା ହିଁ ଭକ୍ତଙ୍କ ମନ ଭିତରେ ଭକ୍ତି ବିଶ୍ୱାସ ବଢ଼ୁଛି ଆପଣଙ୍କର କଥାରେ। ତେଣୁ ଆମର ଅନୁଭୂତି କାର୍ଯ୍ୟକ୍ରମ ସମୟ ସୀମା ବୃଦ୍ଧି କରାଯାଇଛି, ଜାଣିଛନ୍ତି ନା ନାହିଁ? ଜାଣିଛନ୍ତି। ସକାଳୁ ଆମେ ଯେମିତି ଆରମ୍ଭ କରିଥାଉ ଆମର ଅନୁଭୂତି କାର୍ଯ୍ୟକ୍ରମ 8ଟାରୁ 9ଟା, 9ଟାରୁ 10ଟା, ପୁଣି ମଧ୍ୟାହ୍ନରେ 12:30ରୁ 1:30 ପର୍ଯ୍ୟନ୍ତ ଭକ୍ତ ଥିଲା ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟା 7ଟାରୁ 8ଟା, 8ଟାରୁ 9ଟା, ଏଭଳି ଭାବରେ ଭକ୍ତ ଅନୁଭୂତି ଆପଣଙ୍କ ପାଇଁ। ଯେତେବେଳେ ସମୟ ସୀମା ବୃଦ୍ଧି ହେଇଛି, ଆପଣଙ୍କର ସଂଖ୍ୟା ନିଶ୍ଚିତ ଭାବରେ ବୃଦ୍ଧି ହେବା ସ୍ୱାଭାବିକ କଥା। ତେଣୁ ମନରେ ଏଇଟା ରଖିବେ, ସିଂହଦ୍ୱାର ସମ୍ମୁଖକୁ ଆସିବେ। ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭିର କେମିତି ଜାଣିବେ ଜୟ ଜଗନ୍ନାଥ ଟିଭି? କଳା ବ୍ୟାନିୟନ ପିନ୍ଧିଛନ୍ତି, ଲେଖା ରହିଛି ଜୟ ଜଗନ୍ନାଥ ଟିଭି। ସେଇଥିପାଇଁ ଜାଣିବା ପାଇଁ ଦେଖିବେ ଯେଉଁମାନେ କଳା ବ୍ୟାନିୟନ ପିନ୍ଧିଛନ୍ତି, ଜୟ ଜଗନ୍ନାଥ ଟିଭି ଲେଖା ଅଛି, ତାଙ୍କରି ପାଖରେ ଆସିବେ, ସିଏ କହିଦେବେ। ସିଏ ଆପଣଙ୍କୁ ଦେଖୁ ଦେଖୁ ଜାଣିଯିବେ, ପଚାରିବେ, ଆପଣ ଅନୁଭୂତି କହିବେ, ଆପଣ କହିବେ ହଁ। ସେଇ ସ୍ଥାନରେ, ଏଇ ସ୍ଥାନରେ ଠିଆ ହେବେ, ଅନୁଭବର କଥା, ଅନୁଭୂତିର କଥା କହି ଅନ୍ୟକୁ ପ୍ରଭୁଙ୍କ ପ୍ରତି ଆକର୍ଷିତ କରି ପ୍ରଭୁଙ୍କର ଶରଣାପନ୍ନର ମାର୍ଗ ଆପଣ ହିଁ ଦେଖେଇବେ। ଇଏ ବି ସେବା କରିଦେବେ ଆପଣ, ଛୋଟିଆ ସେବା ନୁହେଁ, ବଡ଼ ସେବା। ଆଉ ଜଣକୁ ପ୍ରଭୁଙ୍କ ଭକ୍ତି ମାର୍ଗକୁ ଆଣିବା ସେ ହେଉଛି ସବୁଠୁ ବଡ଼ ସେବା। ସେଇ ସେବାର ଅଧିକାରୀ ଆପଣ ହେବେ। ଅନୁଭୂତି ଟିକିଏ କହିକି ରଖିବା ଅନୁଭୂତି କାର୍ଯ୍ୟକ୍ରମ, ତାପରେ କାର୍ଯ୍ୟକ୍ରମ ସୂଚନାକୁ ଯିବା। ରଖିବା ପୂର୍ବରୁ ସମସ୍ତେ କହିବା ଟିକେ ଜଗନ୍ନାଥଙ୍କ ନାଁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଜୟ ଜଗନ୍ନାଥ।